Hello everyone, welcome back you all to your favorite channel. So students, ଆମେ +3 ଫାର୍ଷ୍ଟ ସେମିଷ୍ଟର VS ଇଭିଏସ୍ର କ୍ଲାସ୍ କରୁଥିଲେ। ଆପଣଙ୍କର ୟୁନିଟ୍ 2ରେ ଆମେ ଆସି ପହଞ୍ଚି ଯାଇଥିଲେ, ଠିକ୍ ଅଛି। ତ ୟୁନିଟ୍ 2ର ଆମେ ଡିସ୍କସନ୍ କରିସାରିଥିଲେ ୟା ପୂର୍ବ କ୍ଲାସ୍ରେ ଫରେଷ୍ଟ ରିସୋର୍ସ ଏବାଉଟ୍ରେ, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସିଲାବସ୍। ସିଲାବସ୍ ପୁରା ଦେଖି ଦେଖି ଆମେ ପଢ଼ିବା, କେଉଁ ଯାଏଁ ସାରିଲେ, କେଉଁଠି ରହିଲା, କେତେ ଅଛି ଆଉ କେବେ ସାରିବା, ସବୁକିଛି ଆପଣଙ୍କୁ ମୁଁ ଦେଖେଇ ଦେଖେଇ ହିଁ ସିଲାବସ୍ ପଢ଼ାଉଛି। ଓକେ, ତ ଯେଉଁମାନେ ସବୁ କ୍ଲାସ୍ କରୁଥିବେ, ସେମାନେ ସବୁକିଛି ଜାଣିପାରୁଥିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଫାର୍ଷ୍ଟ କ୍ଲାସ୍ରେ ଆମେ ୟୁନିଟ୍ 2ର ଫାର୍ଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ନ୍ୟାଚୁରାଲ୍ ରିସୋର୍ସେସ୍ କ'ଣ, ରିନ୍ୟୁଏବୁଲ୍ ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍ କ'ଣ। ତା ସହିତ ଆମେ ଗୋଟେ ନ୍ୟାଚୁରାଲ୍ ରିସୋର୍ସ ଆବାଉଟ୍ରେ ପଢ଼ିଥିଲେ, ସେଟା ହେଉଛି ଫରେଷ୍ଟ ରିସୋର୍ସେସ୍, ଠିକ୍ ଅଛି। ତାହେଲେ ଆଉ କ'ଣ ରହିଥିଲା? ଆଉ ଆପଣଙ୍କର ବାକି ଥିଲା ୱାଟର ରିସୋର୍ସେସ୍, ମିନେରାଲ୍ ରିସୋର୍ସେସ୍, ତାପରେ ଆପଣଙ୍କର ବାକି ଥିଲା ଫୁଡ଼୍ ରିସୋର୍ସେସ୍, ଏନର୍ଜି ରିସୋର୍ସେସ୍। ଯେମିତି ମୁଁ ଆପଣଙ୍କୁ କହିଛି ପିଲାମାନେ, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା? ଯଦି ଲଙ୍ଗ କୋଶ୍ଚିନ୍ ପଚାରିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଫରେଷ୍ଟ ରିସୋର୍ସେସ୍, ୱାଟର ରିସୋର୍ସେସ୍। ଏଇ ଦୁଇଟା ଭିତରୁ ଲଙ୍ଗ କୋଶ୍ଚିନ୍ ପଚାରିବାର ଚାନ୍ସ ବହୁତ ଅଛି, କିନ୍ତୁ ଏଗୁଡ଼ାକର ଲଙ୍ଗ କୋଶ୍ଚିନ୍ ପଚାରିବାର ଚାନ୍ସ ଏତେ ନାହିଁ। ମିନେରାଲ୍ ରିସୋର୍ସେସ୍ ହେଇଗଲା, ଫୁଡ଼୍ ରିସୋର୍ସେସ୍ ହେଇଗଲା, ଏନର୍ଜି ରିସୋର୍ସେସ୍ ହେଇଗଲା। ମୁଁ ଯେତେ ବି କୋଶ୍ଚିନ୍ ଦେଖିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଦେଖିବେ ବି ଯଦି ଦେଖିପାରିବେ ଚାହିଁଲେ, କେଉଁ ବି ୟୁନିଭର୍ସିଟି ହେଉ, କେଉଁ ବି ଅଟୋନମସ୍ କଲେଜ ହେଉ, ଏଇ ଟପିକ୍ରୁ ନା ଏଇଠୁ ହିଁ ଯଦି ଲଙ୍ଗ କୋଶ୍ଚିନ୍ ପଚରା ହେଇଛି, ଏଇଠୁ ହିଁ ପଚରା ହେଇଛି। ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି, ଏଠୁ ଲଙ୍ଗ କୋଶ୍ଚିନ୍ ପଚରାଯାଏ ନାହିଁ, ହେଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଏଗୁଡ଼ାକ, କାହିଁକିନା ଏମିତିରେ ବହୁତ ସାରା ଆପଣଙ୍କର ୟୁନିଟ୍ ଅଛି ଆଉ ସେଠି ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରୁଛି। ତ ସେ କାହିଁକି ଏଇ ଯେଉଁ ମିନେରାଲ, ଯେଉଁ ଆମର ନର୍ମାଲ୍ ଯେଉଁ ମାଇନର ଜିନିଷ ଗୁଡ଼ା ଉପରୁ ସେ ଲଙ୍ଗ କୋଶ୍ଚିନ୍ କାହିଁକି ବି ପଚାରିବେ? ଠିକ୍ ଅଛି, ତେଣୁ ପଚାରୁନାହାନ୍ତି। ତେଣୁ ୟା ଉପରେ ଆମେ ଟିକେ ସର୍ଟକଟ୍ରେ ପଢ଼ିବା, ହେଲା। ମାନେ ଯେମିତି 5 ମାର୍କ କଭର ହେଇପାରୁଥିବ, 2 ମାର୍କ କଭର ହେଇପାରୁଥିବ, 1 ମାର୍କ କଭର ହେଇପାରୁଥିବ, ସେଇ ଟାଇପ୍ର ଆମେ ୟାକୁ ପଢ଼ିବା। କେଉଁଟା? ଆମେ ଯେଉଁ ମିନେରାଲ୍ ରିସୋର୍ସେସ୍ଟା, mineral resources, food resources, energy resources, ହେଲା। ୟାକୁ ଆମେ ସର୍ଟ ନୋଟ୍ ଟାଇପ୍ର ପଢ଼ିବା, ଯେମିତି ଆପଣଙ୍କର 2 ମାର୍କ, 5 ମାର୍କ ଆଉ 1 ମାର୍କ କଭର ହେଇପାରୁଥିବ, କାହିଁକିନା ଲଙ୍ଗ କୋଶ୍ଚିନ୍ ଏଥିରୁ ଆସିବ ହିଁ ନାହିଁ। ଯଦି ବି ଭୁଲରେ ପଳେଇ ଆସିଲା, ଆପଣ ଯେତିକି ମୁଁ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏଥିରେ ନା, ଆପଣ ତାକୁ ୟୁଜ୍ କରିକି ବି ଆଡ଼ଜଷ୍ଟ କରିଦେଇ ପାରିବେ। ସେମିତି ନାହିଁ କି ଆପଣ ଲେଖିପାରିବେନି, ହେଲା। ତାପରେ ଏମିତି ବି ଆପଣ ଖାଲି ୟୁନିଟ୍ 2 ପଢ଼ିକି ଯିବେ କି? ଅଦର ୟୁନିଟ୍ ବି ଅଛି ନା, ତ କିଛି ଟେନସନ୍ ନେବା ଦରକାର ନାହିଁ, ଠିକ୍ ଅଛି। ତ ଆମେ ଭଲ ଭାବରେ ଫରେଷ୍ଟ ରିସୋର୍ସେସ୍ ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ମୁଁ ଆପଣଙ୍କୁ ସର୍ଟ ନୋଟ୍ ଦେଇଥିଲି ୱିଥ୍ ଲଙ୍ଗ ନୋଟ୍ ଦେଇଥିଲି। ଆଉ ୱାଟର ରିସୋର୍ସେସ୍ ଆଜି ଆମେ ପଢ଼ିବା ଭଲ ଭାବରେ। ୟାର ମୁଁ ଟୋଟାଲ୍ ଲଙ୍ଗ ନୋଟ୍ ବନେଇକି ନେଇ ଆସିଛି। ଆପଣଙ୍କୁ କୌଣସି ପ୍ରକାର ଏପଟ ସେପଟ କରେଇବିନି, ମାନେ ଏଥିରୁ ଦେଖନ୍ତୁ ସର୍ଟ ନୋଟ୍, ସେଥିରୁ ଲେଖନ୍ତୁ ଲଙ୍ଗ ନୋଟ୍, ସେମିତି କରାଇବିନି। ମୁଁ ଦେଖୁଛି ମ୍ୟାକ୍ସିମମ୍ ପିଲା ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସର୍ଟ ଲଙ୍ଗ ଏମିତି ହେଲା ବେଳକୁ ଡବଲ୍ ନୋଟ୍ କରିବାକୁ ଆପଣଙ୍କୁ ପଡ଼ୁଛି, ଆଉ ଖାତା ବି ବହୁତ ଶୀଘ୍ର ଆପଣଙ୍କର ଫିଲ୍ ହେଇଯାଉଛି, ଠିକ୍ ଅଛି। Don't worry, ମୁଁ ଆପଣଙ୍କୁ ଟିକେ ଭଲ ଭାବରେ ନୋଟ୍ କରିକି ନେଇକି ଆସିଛି। ୱାଟର ରିସୋର୍ସେସ୍ଟା ଆପଣଙ୍କୁ କୌଣସି ସେପାରେଟ୍ PDF ଆଉ ପ୍ରୋଭାଇଡ଼ କରାଯିବ ନାହିଁ, ଏଇ ଗୋଟେ ପିଡିଏଫ୍ରେ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ୱାଟର ରିସୋର୍ସେସ୍ ୱିଥ୍ ଆମେ ଏଗୁଡ଼ା ବି ଦେଖିଦେବା, ହେଲା। ଚାଲନ୍ତୁ, କ୍ଲାସ୍ଟା ଟିକେ ଲେନ୍ଦି ରହିବ, ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଶେଷ କରିଦେବା। ୱାଟର ରିସୋର୍ସେସ୍ ଶେଷ କରିବା, ତାପରେ ଆଉ ଯେତିକି ରିସୋର୍ସେସ୍ ରହିଲା ପୁରା ଟୋଟାଲ୍ ଶେଷ କରିଦେବା, ହେଲା। ଏତକ ଶେଷ କରିଦେଲେ ଆମର ଖାଲି ବାକି ରହିବ ବାୟୋଡାଇଭର୍ସିଟି, ହେଲା। ବାୟୋଡାଇଭର୍ସିଟି ଖାଲି ବାକି ରହିବ। ୟାକୁ ଦେଖିବା ଗୋଟେ କି ଦୁଇଟା କ୍ଲାସ୍ ସାରି ହେଉଛି, ଆମେ ସାରିଦେଲେ ୟୁନିଟ୍ 2 ଆମର ସରିଯିବ। ଓକେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଫାର୍ଷ୍ଟ ଦେଖିବା ଆମେ କ'ଣ ୱାଟର ରିସୋର୍ସେସ୍। ଦେଖନ୍ତୁ, ୱାଟର ରିସୋର୍ସେସ୍ ଆମେ ଦେଖିବା। ଏଇଟା ଆପଣଙ୍କର ଓଡ଼ିଆରେ ବି ମୁଁ ଆଣିଛି, ଇଂଲିଶରେ ବି ଆଣିଛି, ସେଥିପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। ଆଣ୍ଡ ଏଇଟା ଯେଉଁ ଟାଇପ୍ର ମୁଁ ନୋଟ୍ଟା ମେକିଂ କରିଛି, ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି, ଆପଣ ଆରାମସେ ୟାକୁ ନେଇ କପି ପେଷ୍ଟ ମାରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଦେଖନ୍ତୁ କ'ଣ ଥିଲା। ଫାର୍ଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଯିବା। ଓଡ଼ିଆ ବି ନେଇକି ଆସିଛି, ହେଲା, don't worry, ଏଠି ଓଡ଼ିଆ ଅଛି, ହେଲା। Water is one of the most vital natural resources sustaining life on earth. ଆମେ ଜାଣିଛେ ପିଲାମାନେ। ଓକେ, ମୁଁ ଏଠି ବୁଝାଉନି, ମୁଁ ଖାଲି ପଢ଼ି ଦେଉଛି। ଓଡ଼ିଆରେ ପଢ଼ିଲା ପରେ ଏକାଥରେ ମୁଁ ବୁଝେଇବି, କାହିଁକିନା ଏଠୁ ଥରେ ବୁଝେଇବି, ପୁଣି ଓଡ଼ିଆରେ ଥରେ ବୁଝେଇବି, ଏମିତି ହେଲେ ବେଶୀ ଲେନ୍ଦି ହେବ କ୍ଲାସ୍। ତ କ'ଣ ସେ କହିଲା? Water is one of the most vital natural resources sustaining in life on earth. Although about 71% of the plants, sorry, planet's surface is covered with water, only a tiny fraction, around 2.5%, ଏଟା ସବୁ ୱାନ୍ ମାର୍କରେ ପଚାରିବ, is fresh water, mostly locked in glaciers or deep undergrounds. Fresh water resources are categorized into surface water, river, lakes, waterlands and groundwater, ଯେଉଁଟାକୁ ଆମେ କହୁଛେ aquifers. Due to population explosion, industrialization and agricultural expansion, these resources are facing severe pressure and overutilization. ଆଶା କରୁଛି ଆପଣଙ୍କ ବୁଝା ପଡ଼ିଯାଉଥିବ। ତ ସେଠି କ'ଣ କହୁଛି? ବହୁତ ସାରା ୱାନ୍ ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ଏଇଠୁ କଭର ହେଇଯିବ। ଦେଖନ୍ତୁ, ସେ କହିଲା କି ଜଳ ହେଉଛି ପୃଥିବୀରେ ଜୀବନ ବଞ୍ଚାଇବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ସମ୍ପଦ। ଆମେ ଜାଣିଛେ ଜଳ ବିନା ବଞ୍ଚିବା କେତେ ମାନେ ଅସମ୍ଭବ। ଯଦିଓ ପୃଥିବୀ ପୃଷ୍ଠର ପ୍ରାୟ 71% ଜଳ ଦ୍ୱାରା ଆଚ୍ଛାଦିତ, ଆମେ ଜାଣିଛେ କ'ଣ 71% ଆମର କ'ଣ ଅଛି? ଜଳ ଦ୍ୱାରା ଆଚ୍ଛାଦିତ। ତାହେଲେ ଜଳ ଦ୍ୱାରା ଯଦି ଆଚ୍ଛାଦିତ 71%, ଆମ ପାଖରେ ତ ବହୁତ ଜଳ ଅଛି, ତାହେଲେ ଆମେ କାହିଁକି ଜଳକୁ ନେଇକି ଏତେ ୱରିଡ୍ କି ଜଳ ସରିଯିବ? Because ଏହାର ଅଳ୍ପ ଅଂଶ, ମାତ୍ର 2.5% ହେଉଛି ମଧୁର ଜଳ। କେଉଁଠି କେଉଁଠି ଅଲଗା ବି ଆପଣଙ୍କର ଏଇଟା ଦେଇପାରେ, କେଉଁଠି କେଉଁଠି 1.5 ବି ଦେଇଦେଉଛି, ଭୁଲ ଭାଲ ମାନେ ଦେଉଛି, ହେଲା। ଆପଣ ଦେଖିବେ, ମୋତେ 2.5ଟା ବେଶୀ ଆପ୍ରୋପ୍ରିଏଟ୍ ଲାଗିଲା, ସେଥିପାଇଁ ମୁଁ 2.5 ଲେଖିଛି, ହେଲା। କେଉଁ ଅଲଗା ଜାଗାରେ ଅଲଗା ବି ଦେଉଛି।
ତ 2.5 ହେଉଛି ମଧୁର ଜଳ, ଯେଉଁଟାକୁ ଆମେ ଫ୍ରେଶ୍ ୱାଟର କହୁଛେ, ଯେଉଁଟାକି ଆମେ ପିଇପାରୁଛେ। ଜନସଂଖ୍ୟା ବିସ୍ଫୋରଣ, ଶିଳ୍ପାୟନ ଆଉ କୃଷିର ପ୍ରସାର ହେତୁ ଏହି ସମ୍ପଦ ଗୁଡ଼ିକ ଉପରେ ପ୍ରବଳ ଚାପ ଆଉ ଅତ୍ୟଧିକ ବ୍ୟବହାର ଦେଖାଯାଉଛି। ତ ସେଥିପାଇଁ ଜଳ ସମ୍ପଦ ଆମର କମିବାରେ ଲାଗିଛି, ବୁଝିଲା? ତ ଏଇଠି ୱାନ୍ ମାର୍କ କ୍ୱେଶ୍ଚିନ୍ ଆପଣଙ୍କର କଭର ହେଇଯିବ। 71% ଆଉ 2.5% ଆପଣଙ୍କର ଜଳ ଯେଉଁ ରହୁଛି, ଏଇଟା ୱାନ୍ ମାର୍କ କ୍ୱେଶ୍ଚିନ୍ରେ ପଚାରିପାରେ। ଆଉ କାହିଁକି ଜଳ ସମ୍ପଦ ଉପରେ ଆମର ଅଧିକ ଯେଉଁ ପ୍ରାୟୋରିଟି ଆମେ ଦେଉଛେ? କାହିଁକିନା ଆମ ଜନସଂଖ୍ୟା ବିସ୍ଫୋରଣ ହେଉଛି, ଶିଳ୍ପାୟନ ହେଉଛି, କୃଷିର ପ୍ରସାର ହେଉଛି, ତ ଏସବୁ ଜିନିଷ ଆମର ରହୁଛି, ହେଲା। ତ ଏବେ ଆମେ ଯିବା ଡାଇରେକ୍ଟଲି ଆପଣଙ୍କ ସିଲାବସ୍ରେ ଯେଉଁ ଯେଉଁ ଟପିକ୍ ମେନସନ୍ କରିଛି, ପୁରା ସେଇ ସେଇ ଟପିକ୍ ମୁଁ ନେଇକି ଆସିଛି ନୋଟ୍ ବନେଇ। କିଛି ଇଆଡ଼ୁ ସିଆଡ଼ୁ ବେକାରିଆ ଟପିକ୍ ଆଡ଼୍ କରିନି ମୁଁ। ଆପଣ ଦେଖିବେ ବୁକ୍ରେ କ'ଣ କ'ଣ ସେ ଆଡ଼୍ କରିଦେଇଛି। ମାନେ ୱାଟର ରିସୋର୍ସେସ୍ ଶୁଣିଦେଲା ମାନେ ସେ ମନ ଇଚ୍ଛା ଯାହା ନାହିଁ ତା ୱାଟର ରିସୋର୍ସେସ୍ରେ ଆଡ଼୍ କରିଦେଉଛି। ଆପଣ ଦେଖନ୍ତୁ, ଖାଲି ଗୁଗୁଲରେ ସର୍ଚ୍ଚ କରିଦେବେ ୱାଟର ରିସୋର୍ସେସ୍, କିଛି ବି ଆସିଗଲା। ତ ଏମାନେ ଏମିତି ହିଁ ଗାଇଡ଼ ବନାଉଛନ୍ତି, ସର୍ଚ୍ଚ କରିଦେଲେ କ'ଣ ଆସିଗଲା କ'ଣ ନାହିଁ, ତାକୁ ସବୁ ମିଶେଇ ମାଶେଇ କରିଦେଉଛନ୍ତି। ତ ସେଇଥିପାଇଁ ମୁଁ ଟିକେ ବୁକ୍ରୁ ବାଛି ବାଛି ପଢ଼ିବାକୁ ଭଲ ପାଏ ଆଣ୍ଡ ତାକୁ ନୋଟ୍ କରିବାକୁ ବହୁତ ଭଲ ପାଏ। କାରଣ ବୁକ୍ରେ ଯେମିତି ଆପଣଙ୍କୁ ଦେଉଛି ନା, ଗୋଟେ ପିଲା ପଢ଼ିଲେ ପାଗଳ ହେଇଯିବ। କାରଣ ସେମିତି କୋଶ୍ଚିନ୍ ଆସୁନି। ବୁକ୍ରେ ଗୋଟେ ଜିନିଷ ଦେଉଛି, କୋଶ୍ଚିନ୍ ଆଉ ଗୋଟେ ପ୍ରକାର ଆସୁଛି। କାରଣ ରିସୋର୍ସେସ୍ ଖାଲି ଆମେ ତା ମାନେ ନୁହେଁ ଯେ ଆମେ ଯାହା ନାହିଁ ତା ସବୁ ରିସୋର୍ସେସ୍ ପଢ଼ିଯିବା। ଆମର ଗୋଟେ ସିଲାବସ୍ ଅଛି ନା, ୱାଟର ରିସୋର୍ସେସ୍ ଲେଖା ହେଇଥାଏ, ତଳେ ଲେଖିନି ସେ ଏଇ ଏଇ ଜିନିଷ ଗୁଡ଼ା ଆମେ ପଢ଼ିବା, ଏଇ ଜିନିଷ ଗୁଡ଼ା ପଢ଼ିବା। ତ ସେଇ ଜିନିଷ ହିଁ ଆମେ ନୋଟ୍ ବନେଇବାର ଅଛି। ଆମେ ନାହିଁ କି ୱାଟର ରିସୋର୍ସେସ୍ ମାନେ ଯାହା ନାହିଁ ତା ଆମେ ତାକୁ ନୋଟ୍ ବନେଇଦେବା, କାରଣ ସେଟା ପଡ଼ିବନି। କ'ଣ ପାଇଁ ଏକ୍ସଟ୍ରା ପରିଶ୍ରମ କରିବା? ଆମକୁ ଏ ପ୍ଲସ୍ ଓ ଗ୍ରେଡ଼୍ ନେଇକି ଆସିବାର ଅଛି, ଏ ପ୍ଲସ୍ ବା ଓ ଗ୍ରେଡ଼୍ ନେଇକି ଆସିବାର ଅଛି, ନା କି ଆମକୁ ଏଥିରେ ଇଭିଏସ୍ରେ ପୁରା ପିଏଚ୍ଡି ଏଠି କରିବାର ଅଛି, ନାହିଁ ନା। ତ କ'ଣ ପାଇଁ ଆମେ ଏତେ ଟେନସନ୍ ନେବା? ନା ଇଭିଏସ୍ ନେଇକୁ ଆମେ କ୍ୟାରିୟର କରିବା? ଆମ କ୍ୟାରିୟର ଆମ ଅନର୍ସ ନା, ତ କ୍ୟାରିୟର ଆମେ ଅନର୍ସରେ ହିଁ କରିବା, ନା କି ଆମେ ଇଭିଏସ୍ରେ କରିବା। ତ ୟାକୁ ଏତେ ଏଫର୍ଟ ଦେବା କିଛି ବି ଦରକାର ନାହିଁ, ହେଲା। ଯେତିକି ସିଲାବସ୍ରେ ଅଛି, ଆମେ ସେତିକି ଜିନିଷ ଭଲରେ ପଢ଼ିବାର ଅଛି, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ ଟପିକ୍। ଆପଣଙ୍କର ଥିଲା, ମାନେ ପଏଣ୍ଟ ଆପଣଙ୍କର use and over utilization of surface and ground water। ତ ଭୂପୃଷ୍ଠ ଏବଂ ଭୂତଳ ଜଳର ବ୍ୟବହାର ଅତ୍ୟଧିକ ଉପଯୋଗ, ମାନେ କାହିଁକି ଆମେ ଏଗୁଡ଼ା ବ୍ୟବହାର ଏତେ କରୁଛେ? ସର୍ଫେସ୍ ୱାଟର ହେଇଗଲା ଆପଣଙ୍କର, ଗ୍ରାଉଣ୍ଡ ୱାଟର ହେଇଗଲା, ଆମେ ଏତେ ବ୍ୟବହାର କାହିଁକି କରୁଛେ? ଦେଖନ୍ତୁ, ସର୍ଫେସ୍ ୱାଟର ବା ଭୂପୃଷ୍ଠ ଜଳ, it is widely used for କେଉଁଥିପାଇଁ ନା agricultural irrigation, domestic drinking supplies, industrial processing and generating hydroelectric power. Overutilization occurs when water extraction exceeds the natural replacement rate of rivers and lakes, leading to drying of water bodies and ecological collapse. ଆଉ କ'ଣ? ଗ୍ରାଉଣ୍ଡ ୱାଟର। ଗ୍ରାଉଣ୍ଡ ୱାଟର ବା ଭୂତଳ ଜଳ। ଭୂତଳ ଜଳ କ'ଣ କରୁଛି ନା millions of tube wells, pumps। ଆପଣ ଦେଖୁଥିବେ କେତେ ସାରା ଆମେ ଟ୍ୟୁବ୍ ୱେଲ୍ସ କରୁଛୁ। ମୁଁ ବୁଝଉନି ଏଠି, ବୁଝଉନି, କାରଣ ଓଡ଼ିଆ ତଳେ ଅଛି, ପୁଣି ତାକୁ ପୁଣି ବୁଝିବାକୁ ପଡ଼ିବ। ଡବଲ୍ ଡବଲ୍ ବୁଝିଲା ବେଳକୁ ବେଶୀ ଲେନ୍ଥି ହେଉଛି, ସେଥିପାଇଁ ମୁଁ ବୁଝଉନି। ଇଂଲିଶଟା ପଢ଼ି ଦେଉଛି, ଓଡ଼ିଆଟା ପଢ଼ି ଦେଉଛି, ତାପରେ ଏକାଥରେ ଆପଣ ବୁଝେଇ ଦେଉଛି। ତ millions of tube wells pump groundwater globally for farming and drinking. Over extraction causes a rapid drop in the water table, land subsidence and salt water intrusion in coastal areas. It also leads to the drying up of shallow wells. ତ ଏଠି ଆମକୁ କ'ଣ କହିଲା ନା ଫାଷ୍ଟ ଆମକୁ କହିଲା ଭୂପୃଷ୍ଠ ଜଳ। ଭୂପୃଷ୍ଠ ଜଳ କ'ଣ ନା ଏହା କୃଷି ସେଚନ, ମାନେ ସିଏ ପଚାରିଛି ଭୂପୃଷ୍ଠ ଜଳ ଆମେ କ'ଣ ୟୁଜ୍ କରୁଛେ। ଆମେ ପ୍ରଥମେ ୟୁଜ୍ କରୁଛେ କୃଷି ସେଚନରେ, ଜଳସେଚନ ଆମେ ଯେଉଁ କରୁଛେ, ଗୃହପାଳିତ ପାନୀୟ ଜଳ ଯୋଗାଣ କରୁଛେ, ଶିଳ୍ପ ପ୍ରକ୍ରିୟାକରଣ ପାଇଁ ୟୁଜ୍ କରୁଛେ ଭୂପୃଷ୍ଠ ଜଳକୁ, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଆମେ ବ୍ୟବହାର କରୁଛେ। ଯେତେବେଳେ ଜଳ ନିଷ୍କାସନ ନଦୀ ଏବଂ ହ୍ରଦ ଗୁଡ଼ିକର ପ୍ରାକୃତିକ ପୂରଣ ହାରଠାରୁ ଅଧିକ ହୁଏ, ସେତେବେଳେ ଜଳାଶୟ ଗୁଡ଼ିକ ବି ଶୁଖିଯାଏ ନା ନାଇଁ? ଆମେ ଯେତେବେଳେ ଅଧିକରୁ ଅଧିକ ଗୁଡ଼ା ବ୍ୟବହାର କରିବା ତ ଶୁଖିଯାଏ। ଭୂତଳ ଜଳ କ'ଣ ଆମେ ବ୍ୟବହାର କରୁଛେ? କୃଷି ଆଉ ପାନୀୟ ଜଳ ପାଇଁ ଆମେ ଭୂତଳ ଜଳ ବ୍ୟବହାର କରୁଛେ। ବିଶ୍ୱସ୍ତରରେ ଲକ୍ଷ ଲକ୍ଷ ନଳକୂପ ଭୂତଳ ଜଳ ପମ୍ପ କରୁଛନ୍ତି। ଅତ୍ୟଧିକ ଜଳ ନିଷ୍କାସନ ଯୋଗୁଁ ଭୂତଳ ଜଳ ସ୍ତର ଶୀଘ୍ର ପତନ ହେଉଛି। ଆପଣ ଦେଖୁଥିବେ ସବୁ ଜାଗାରେ ଆପଣ ଗୋଟେ ଗୋଟେ ଟ୍ୟାପ୍ ଦେଖୁଥିବେ। ବର୍ତ୍ତମାନ ସବୁ ଜାଗାରେ ଲୋକ ଘରେ ଘରେ ଟ୍ୟାପ୍ କରୁଛନ୍ତି। ଗୋଟେ ଗୋଟେ ଗାଁରେ ଦେଖିବେ କେତେ କେତେ ନଳକୂପ ରହୁଛି, ହେଲା। ତ ଘର ସହର ତ ସବୁ ଜାଗାରେ ଆପଣଙ୍କର ମାନେ ଟ୍ୟାପ୍ ରହିଯାଉଛି, ହେଲା। ଏମିତି ବହୁତ ସାରା ଜିନିଷ ରହୁଛି। ଏସବୁ ଦ୍ୱାରା କ'ଣ ହେଉଛି ନା ଭୂତଳ ଜଳ ସ୍ତର କମିବାରେ ଲାଗୁଛି, ହେଲା। ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୁଣିଆ ପାଣି ମାଡ଼ି ଆସୁଛି, ବୁଝିଲା? ତ ଏଇ ପ୍ରୋବ୍ଲେମଟା ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଇଂଲିଶଟା ଓଡ଼ିଆଟା ମିଶେଇ ପଢ଼େଇଲା ବେଳକୁ ବହୁତ ଲେନ୍ଥ। ଦେଖନ୍ତୁ, 9 ମିନିଟ୍ ହେଇଗଲାଣି, 9 ମିନିଟ୍ ହେଇଗଲାଣି। ମାନେ ଆମେ ଗୋଟେ ଟପିକ୍ ହିଁ ପଢ଼ୁଛେ, ଆଉ ଅଲଗା ଟପିକ୍ ବି ଅଛି। ତ ମୁଁ ଭାବୁଛି ମ୍ୟାକ୍ସିମମ୍ ପିଲା ତ ଓଡ଼ିଆରେ ହିଁ ଏକ୍ଜାମ୍ ଦେବେ କହୁଥିଲେ, ଯାହା ବି କମେଣ୍ଟରୁ ପଚାରିଥିଲେ ପିଲା କହୁଥିଲେ। ତ ମୁଁ କହୁନି ଏମିତି ନାହିଁ କି ଇଂଲିଶ ପିଲାଙ୍କୁ ପଢ଼ିବିନି, ଖାଲି ଓଡ଼ିଆ ପିଲାଙ୍କୁ ପଢ଼ିବି, ନା, ସେମିତି ନାହିଁ। ଇଂଲିଶର ମୁଁ ନୋଟ୍ସ ଆପଣ ଦେଖାଉଛି, ଦେଖନ୍ତୁ, ଏଇଠି ଦେଖେଇଲି ଆପଣ ନୋଟ୍ରେ। ନୋଟ୍ରେ ଦେଖିବା ସହିତ ମୁଁ ଆପଣଙ୍କୁ ଟିକେ ଟିକେ ହେଡ଼ିଙ୍ଗଟା କହି କହି ଯାଇପାରିବି, ହେଲା। ତ ଓଡ଼ିଆରେ ମୁଁ ପଢ଼େଇକି ଆପଣଙ୍କୁ ବୁଝେଇଦେବି ଆରାମସେ। ଆପଣ ଇଂଲିଶ ପିଲା ନୋଟ୍ କରିଦେଇପାରିବେ। ନୋଟ୍ କଲା ପରେ ଓଡ଼ିଆରେ ମୁଁ ଯାହା ବୁଝାଉଛି ସେ ଜିନିଷ ବୁଝିଯାଇପାରିବେ। କନସେପ୍ଟ ବୁଝିଲେ ଆପଣ ନୋଟ୍ ବି ପାଇଗଲେ, ଆଉ କ'ଣ ଦରକାର କୁହନ୍ତୁ? ସେତିକି ତ ଦରକାର, କନସେପ୍ଟ ବୁଝିବା ଦରକାର, ନୋଟ୍ ପାଇବା ଦରକାର। ତ ଇଂଲିଶ ମିଡ଼ିୟମ୍ ପିଲାଙ୍କର କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଯଦି ମୁଁ ଡବଲ୍ ଡବଲ୍ ପଢ଼ୁଛି, ଥରେ ଇଂଲିଶ ପଢ଼ିବି, ଥରେ ଓଡ଼ିଆ ପଢ଼ିବି, ତାକୁ ପୁଣି ବୁଝେଇବି, ଏମିତି ହେଲେ କେତେ ଲେନ୍ଥି ହେଉଛି କ୍ଲାସ୍ଟା ଆପଣ ନିଜେ ଦେଖନ୍ତୁ, ହେଲା। ତ କ୍ଲାସ୍ ବହୁତ ବୋରିଂ ବି ଲାଗିବ ଆପଣଙ୍କୁ, ବହୁତ ଲେନ୍ଥି ହେଇଯିବ। ତେଣୁ ମୁଁ ଆପଣଙ୍କୁ ଖାଲି ଇଂଲିଶ ବି କହିବି କିଛି କିଛି, ବଟ୍ ଓଡ଼ିଆ ଟିକେ ଅଧିକ କହିବି। ଯଦି ମ୍ୟାକ୍ସିମମ୍ ପିଲାଙ୍କର ଓଡ଼ିଆ ହିଁ ରହୁଛି, ଆପଣଙ୍କୁ ନୋଟ୍ ମିଳିବାର ଅଛି, କନସେପ୍ଟ ବୁଝିବାର ଅଛି, ଆଉ କିଛି ଦରକାର କି? ଆଉ କିଛି ଦରକାର ନାହିଁ। ତ ନୋଟ୍ ମିଳିଯିବ ଆପଣଙ୍କୁ, କନସେପ୍ଟ ବି ମିଳିଯିବ। ଓକେ, ଚାଲନ୍ତୁ।
ତ ନେକ୍ସଟ ଆପଣଙ୍କର ପଏଣ୍ଟ ଥିଲା natural calamities, flood and drought। ଯେଉଁ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ବନ୍ୟା ହେଉଛି, ମରୁଡ଼ି ହେଉଛି, ଏସବୁ କେମିତି କ'ଣ ହେଉଛି ଦେଖିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆସିଲା ଫ୍ଲଡ଼୍ ବା ବନ୍ୟା। ବନ୍ୟା କ'ଣ, ତାର କଜ୍ ଦେଖନ୍ତୁ ଏଠି ଲେଖା ହେଇଛି। ତାପରେ ଆପଣଙ୍କର ବନ୍ୟା ହେଲେ ତାର କନସିକ୍ୱେନ୍ସ କ'ଣ, ତାପରେ ତାର କଜ୍ ଆଉ କନସିକ୍ୱେନ୍ସ ତ ଆମେ ପଢ଼ିବା। ଆଉ ଆମ ସିଲାବସ୍ରେ କଜ୍ ଆଉ କନସିକ୍ୱେନ୍ସ ଅଛି। ଦେଖନ୍ତୁ, କାରଣ କ'ଣ ବନ୍ୟା ନା ପ୍ରବଳ ବର୍ଷା, ମୃତ୍ତିକା କ୍ଷୟ, ଜଙ୍ଗଲ ନଷ୍ଟ ହେବା ଏବଂ ଅପରିକଳ୍ପିତ ସହରୀକରଣ, ଯାହା ପ୍ରାକୃତିକ ଜଳ ନିଷ୍କାସନ ପଥକୁ ଅବରୋଧ କରେ। ଏଇଥିପାଇଁ ଏଇଟା ହେଉଛି ବନ୍ୟା କରାଏ ଆମର ହେଲା। ପରିଣାମ କ'ଣ ହେବ? ଅବଭିୟସଲି ବନ୍ୟା ହେଲେ ଧନଜୀବନ ହାନି ହେବ, ଭିତ୍ତିଭୂମି ନଷ୍ଟ ହେବ, ଉର୍ବର ମୃତ୍ତିକା ଧୋଇଯିବ, ସବୁ କିଛି ପ୍ରୋବ୍ଲେମ୍ ହେବ ହେଲା। ତ ତାପରେ ମରୁଡ଼ି ହେଲେ କ'ଣ ହେବ? ଦେଖନ୍ତୁ, ମରୁଡ଼ି ହେଲେ କ'ଣ ହେବ ନା ଏଇଟା ହେଉଛି ଆମର କ'ଣ ପ୍ରୋଲଙ୍ଗଡ ପିରିୟଡ଼ ଅଫ୍ ଆବନର୍ମାଲିଟି ହେଲା, ଆବନର୍ମାଲି ଲୋ ରେନଫଲ୍। ଯଦି କମ୍ ବର୍ଷା ହେଲା ତ ହେବ ନା। ତ କଜ୍ ଆପଣଙ୍କର କ'ଣ ଦେଖନ୍ତୁ, କନସିକ୍ୱେନ୍ସ ଦେଖନ୍ତୁ। ଏଠି ଆପଣଙ୍କର ମୁଁ ଆଉଥରେ କହିବି ଦେଉଛି। କାରଣ କ'ଣ ବନ୍ୟାର ନା ଦୀର୍ଘ ସମୟ ଧରି ଅଳ୍ପ କିମ୍ବା ଆଦୌ ବର୍ଷା ନ ହେବା, ବିଶ୍ୱ ତାପମାତ୍ରା ବୃଦ୍ଧି, ଯେଉଁଟାକି ଆମେ କହୁଛେ ଗ୍ଲୋବାଲ୍ ୱାର୍ମିଂ, ଏବଂ ଜଳ ସମ୍ପଦର କୁପରିଚାଳନା ଯୋଗୁଁ ଏମିତି ହେଇଥାଏ। ଠିକ୍ ଅଛି। ପରିଣାମ କ'ଣ ନା ଫସଲ ନଷ୍ଟ ହେଇଯାଏ, ଖାଦ୍ୟ ଅଭାବ ହୁଏ ହେଲା। ତ ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କର ହୁଏ। ତ ଏଗୁଡ଼ା ଉପରେ ଆମେ ଡିଟେଲ୍ସରେ ପଢ଼ିବା, ଆମର ୟୁନିଟ୍ 3ରେ ଅଛି ହେଲା। ୟୁନିଟ୍ 3ରେ ଆମର ଡିଟେଲରେ ଅଛି ବନ୍ୟା, ବର୍ଷା, ସରି, ବର୍ଷା କହୁଛି, ବନ୍ୟା, ମରୁଡ଼ି, ଆପଣଙ୍କର ହେଇଗଲା ଯେଉଁ ସାଇକ୍ଲୋନ୍ ହେଇଗଲା ହେଲା, ଆର୍ଥକ୍ୱେକ୍ ହେଇଗଲା, ଏସବୁ ଉପରେ ଆମେ ଡିଟେଲ୍ସରେ ପଢ଼ିବା, ଅଛି ୟୁନିଟ୍ 3ରେ। ଏଠି ଜଷ୍ଟ ଟିକେ ଆମ ସିଲାବସ୍ରେ ମେନସନ୍ କରିଥିଲା ବୋଲି ଆମେ ଟିକେ ଟିକେ ଖାଲି ଦେଖିଦେଲେ। ଓକେ, ଦେଖନ୍ତୁ, ପୁଣି ଇଂଲିଶ ପିଲା ପରେ କହିବେ ଆମକୁ ପଢ଼େଇଲେନି। ସବୁ ଲେଖା ହେଇଛି ଏଇଠି, ଲେଖା ହେଇଛି ସବୁ ନୋଟ୍ ହେଲା। ଏଠି ଯାହା ଲେଖା ହେଇଛି, ମୁଁ ଏଠି ବି ସେଇଆ ଲେଖା ହେଇଛି ଟ୍ରାନ୍ସଲେଟ୍ କରିକି। ଆଉ ମୁଁ ଏଠି ଯାହା ବୁଝେଇଲି, ଆପଣ ସେ ଇଂଲିଶ ନୋଟ୍ ଲେଖିଲେ ବି ସେଇଆ ହିଁ ବୁଝିବେ ହେଲା। ତ କିଛି ନୂଆ ଜିନିଷ ନାହିଁ। ଆଉ ଡବଲ୍ ଡବଲ୍ ପଢ଼ିଲେ ଆପଣ ଦେଖନ୍ତୁ କେତେ ଲେଟ୍ ହେଉଛି କ୍ଲାସ୍। ଆପଣ ନିଜେ ଭାବନ୍ତୁ କେମିତି ଲାଗୁଥିବ, ମାନେ କ୍ଲାସ୍ଟା ଏତେ ଲେନ୍ଦି ହେଇଗଲେ ଆପଣଙ୍କୁ କେମିତି ଲାଗିବ ଭାବନ୍ତୁ। ଯେଉଁ ଜୋସ୍ର ସହିତ ଆପଣ ଆସିଥିବେ କ୍ଲାସ୍ କରିବାକୁ, ସେ ଜୋସ୍ଟା କେଉଁଠି ନା କେଉଁଠି ମାନେ ଲ୍ୟାକ୍ କରିଯିବ ହେଲା। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ପଏଣ୍ଟ ଥିଲା କନଫ୍ଲିକ୍ଟ ଓଭର ୱାଟର, ଜଳ ବିବାଦ। ଆମେ ଜାଣିଛେ ୱାଟର ରିସୋର୍ସେସ୍ ଆସିବ ମାନେ ଆମକୁ ଜଳ ବିବାଦ ଉପରେ ପଢ଼ିବାକୁ ନିହାତି ପଡ଼ିବ। ତ ଜଳ ବିବାଦ କ'ଣ ନା ଗୋଟେ ହେଉଛି ଇଣ୍ଟର ଷ୍ଟେଟ୍ କନଫ୍ଲିକ୍ଟ, ଯେଉଁଥିରେ ଦେଖନ୍ତୁ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ହାଇଲାଇଟ୍ କରିଛି ହେଲା, ୱାନ୍ ମାର୍କ ଏଗୁଡ଼ା ପଚାରିବ। ତାପରେ ଦେଖନ୍ତୁ, ଇଣ୍ଟର ଷ୍ଟେଟ୍ ଗୋଟେ, ଆଉ ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ କନଫ୍ଲିକ୍ଟ। ଗୋଟେ ହେଲା ଆମ ଦେଶ ଭିତରେ ଆମର ଗୋଟେ କନଫ୍ଲିକ୍ଟ ଅଛି, ଆଉ ଗୋଟେ ଆମ ଦେଶ ଆଉ ବାହାର ଦେଶମାନଙ୍କ ସହିତ ଗୋଟେ କନଫ୍ଲିକ୍ଟ ରହୁଛି, ଠିକ୍ ଅଛି, ଜଳ ବିବାଦକୁ ନେଇକି। ତ କ'ଣ ସେଇଟା ଦେଖନ୍ତୁ, ଜଳର ଅଭାବ ବୃଦ୍ଧି ପାଇବା ସହିତ ଏହାର ନିୟନ୍ତ୍ରଣ ପାଇଁ ପ୍ରତିଯୋଗିତା ବଢ଼ୁଛି, ଯାହା ଆଞ୍ଚଳିକ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବିବାଦ ସୃଷ୍ଟି କରୁଛି। ଉଦାହରଣ ସ୍ୱରୂପ ଭାରତରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆମର ଯେମିତି ମହାନଦୀ ଜଳ ବିବାଦ ଅଛି, ଓଡ଼ିଶା ଛତିଶଗଡ଼ ଜାଣିଥିବେ। ତାପରେ କର୍ଣ୍ଣାଟକ ତାମିଲନାଡ଼ୁ ମଧ୍ୟରେ ଆମର କାବେରୀ ଜଳ ବିବାଦ ଅଛି ହେଲା। ସେମିତି ଆନ୍ତର୍ଜାତୀୟ ସ୍ତରରେ ଭାରତ ଓ ପାକିସ୍ତାନ ମଧ୍ୟରେ ଆମର ସିନ୍ଧୁ ନଦୀ ଜଳ ବିବାଦ ଅଛି ହେଲା। ତ ଏଗୁଡ଼ା ସବୁ ଜଳ ବିବାଦ ଆପଣ ଜାଣିଥାନ୍ତୁ। ଏଗୁଡ଼ାକ ପଚାରିବ ଆପଣଙ୍କୁ ହେଲା, ୱାନ୍ ମାର୍କରେ ପଚାରିଥିବ ଏଗୁଡ଼ାକ। ସିନ୍ଧୁ ନଦୀ ଜଳ ବିବାଦ କାହା କାହା ଭିତରେ ଅଛି, କାବେରୀ ଜଳ ବିବାଦ କାହା କାହା ଭିତରେ, ମହାନଦୀ ଜଳ ବିବାଦ କାହା କାହା ଭିତରେ ହେଲା, ୱାନ୍ ମାର୍କରେ ଏଇଟା ପଚାରିବ, ସେଥିପାଇଁ ମୁଁ ଏଠି ହାଇଲାଇଟ୍ କରିଛି। ସରିଲା। ତାପରେ ଦେଖନ୍ତୁ, ଏବେ ଆମେ ଦେଖିବା ଟିକେ ଏଇଟା କ'ଣ, hydro electric power, ତାପରେ ଆପଣଙ୍କର ଇରିଗେସନ୍, ଏସବୁ ରହୁଛି ଆପଣଙ୍କ ଜଳରେ ଯାଉଛି, ମାନେ ୱାଟର ରିସୋର୍ସେସ୍ ରେ ଯାଉଛି। ଫ୍ଲଡ଼୍ କଣ୍ଟ୍ରୋଲ୍ କେମିତି ସବୁ କରାଯିବ ହେଲା, ଡୋମେଷ୍ଟିକ୍ ଇଣ୍ଡଷ୍ଟ୍ରିଆଲ୍ ସପ୍ଲାଏ କେମିତି କରାଯିବ ସେ ବିଷୟରେ ଲେଖା ହେଇଛି। ଦେଖନ୍ତୁ, ଫାର୍ଷ୍ଟ ହେଲା ଆମେ ଜଳ ବିଦ୍ୟୁତ ଶକ୍ତି କେମିତି ବ୍ୟବହାର କରୁଛେ ନା ସ୍ୱଚ୍ଛ ନବୀକରଣ ଯୋଗ୍ୟ ବିଦ୍ୟୁତ ଉତ୍ପାଦନ କରିକି। ଜଳସେଚନ କ'ଣ ନା ଶୁଖିଲା ଋତୁରେ କୃଷି କ୍ଷେତ୍ରକୁ ଜଳ ଯୋଗାଉଛେ। ବନ୍ୟା ନିୟନ୍ତ୍ରଣ କରୁଛେ, ମାନେ ପ୍ରବଳ ବର୍ଷା ସମୟରେ ନଦୀର ଜଳ ପ୍ରବାହକୁ ନିୟନ୍ତ୍ରଣ କରିବାକୁ ଆମେ ବନ୍ୟା ନିୟନ୍ତ୍ରଣ କହୁଛେ। ଏସବୁ ଏଥିରେ ଇମ୍ପୋର୍ଟାଣ୍ଟ ନାହିଁ ହେଲା, ଆପଣ ଚାହିଁଲେ ନୋଟ୍ ନ କରି ବି ପାରିବେ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଆମେ ଦେଖିବା, ଆମେ ଡ୍ୟାମ୍ସ ତ କରୁଛେ। ଓହୋ, ଏଇଟା ଥିଲା ଡ୍ୟାମ୍ସ, ଇମ୍ପୋର୍ଟାନ୍ସ ଅଫ୍ ଡ୍ୟାମ୍ସ ନା କ'ଣ, ଏଇଟା ପଏଣ୍ଟଟା ମିସ୍ ହେଇଯାଇଛି, ଛାଡ଼ନ୍ତୁ, ଏଇଟା କିଛି ଦରକାର ନାହିଁ। ଏଠିକି ଆସନ୍ତୁ, ପ୍ରୋବ୍ଲେମ୍ ଅଫ୍ ଡ୍ୟାମ୍ସ। ଡ୍ୟାମ୍ ଯେଉଁ ଆମେ କରୁଛେ, ଜଳକୁ ଯେଉଁ ବନ୍ୟା ଫନ୍ୟା ମାଡ଼ି ଆସୁଛି, ଯେଉଁ ଆମେ ଜଳକୁ କ'ଣ ଅଟକେଇବା ପାଇଁ ଆମେ ଡ୍ୟାମ୍ କରୁଛେ, ତ ଡ୍ୟାମ୍ କଲେ ଡ୍ୟାମ୍ର କ'ଣ କ'ଣ ସମସ୍ୟା ରହୁଛି? ଓକେ, ଏଇଟା ତାହେଲେ ଇମ୍ପୋର୍ଟାନ୍ସ ଥିଲା, ଡ୍ୟାମ୍ର ଇମ୍ପୋର୍ଟାନ୍ସ କ'ଣ ହେଲା। ଏଇଟା ପଏଣ୍ଟଟା ମିସ୍ ହେଇଛି, ଲେଖିବେ ହେଲା, କାଟିବେନି, ଏଇଟା ଲେଖିବେ, ଏଇଠି ନା ଲେଖିବେ ଇମ୍ପୋର୍ଟାନ୍ସ ଅଫ୍ ଡ୍ୟାମ୍ସ ହେଲା। ଏଇଠି ଲେଖିବେ, ଲେଖିକି ଆପଣ ଷ୍ଟାର୍ଟ କରିବେ। ଓଡ଼ିଆରେ ଯଦି ଆମେ କହିବା ଡ୍ୟାମ୍ର ଗୁରୁତ୍ୱ ହେଲା, ଲେଖିକି ଆପଣ ଷ୍ଟାର୍ଟ କରିବେ, କାଟିବେନି ହେଲା, ପଚାରିପାରେ ଆପଣଙ୍କ ସିଲାବସ୍ରେ ଏଇଟା ଅଛି। ଏଇଠି ଦେଖନ୍ତୁ, ପ୍ରୋବ୍ଲେମ୍ ଦେଖିବା। ଏବେ ଦେଖିବା ପ୍ରୋବ୍ଲେମ୍ କ'ଣ ଡ୍ୟାମ୍ସର। ନଦୀବନ୍ଧ ଆମେ ଯେଉଁ ଦେଖୁଥିବେ ପିଲାମାନେ, ହୀରାକୁଦ ଡ୍ୟାମ୍ ହେଲା, ଏଇ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ ଡ୍ୟାମ୍ କ'ଣ ମୁଁ କହିବାକୁ ଚାହୁଁଛି। ତ ଡ୍ୟାମ୍ ହେବା ଦ୍ୱାରା ଆମର ତ ସୁବିଧା ହେଉଛି ନା, କ'ଣ କ'ଣ ସୁବିଧା ହେଲା ଆମେ ଉପରେ ଦେଖିକି ଆସିଲେ। ଗୋଟେ ହେଲା ଆମର ଜଳବିଦ୍ୟୁତ ଶକ୍ତି ହେଇପାରିଲା ଉତ୍ପାଦନ, ଜଳସେଚନ ହେଇପାରୁଛି ସହଜରେ, ବନ୍ୟାକୁ ଆମେ ନିୟନ୍ତ୍ରଣ କରିପାରୁଛେ। ତାହେଲେ ତାର ପ୍ରୋବ୍ଲେମ୍ କ'ଣ ତାହେଲେ ରହୁଛି? ଯଦି ଡ୍ୟାମ୍ଟା ହେଲା, ତାର ପ୍ରୋବ୍ଲେମ୍ କ'ଣ? ତାର ପ୍ରୋବ୍ଲେମ୍ ହେଲା ଫାର୍ଷ୍ଟ ହେଲା ଡିସପ୍ଲେସମେଣ୍ଟ ଆଉ ଟ୍ରାଇବାଲ୍ ପିପୁଲ୍ ମାନେ ବହୁତ ହଇରାଣ ହେଉଛନ୍ତି ହେଲା। ଡିସପ୍ଲେସମେଣ୍ଟ ଅଫ୍ ଟ୍ରାଇବାଲ୍ ପିପୁଲ୍, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି, ବିକାଶ ବିସ୍ଥାପନ ଉପରେ କହିଥିଲି ବି। ତ ବିକାଶ ଯଦି ଆମେ କରିବା, କିଛି ଗୋଟେ ଡେଭଲପମେଣ୍ଟ ଆମେ କରୁଛେ, ବହୁତ କିଛି ମାନେ ଟେକ୍ନୋଲୋଜି ୟୁଜ୍ କରିକି, ସେଠି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବିସ୍ଥାପିତ ହେବାକୁ ପଡ଼ୁଛି ହେଲା। ତ ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କ'ଣ ନା ଡିଫରେଷ୍ଟେସନ୍, ମାନେ ଗଛ କାଟିବାକୁ ପଡ଼ୁଛି, ହାବିଟାଟ୍ ଲସ୍ ହେଇଯାଉଛି, ଠିକ୍ ଅଛି। ଆଉ କ'ଣ ନା ସିଲ୍ଟେସନ୍ ଆଣ୍ଡ ସଏଲ୍ ଡିଗ୍ରେଡେସନ୍ ହେଉଛି, ମାଟିର ଯେଉଁ ଉର୍ବରତା ନଷ୍ଟ ହେଉଛି। ମାଟି ବି ଦେଖୁଥିବେ, ଯେଉଁ ଜାଗାରେ ଚାଷ ମାଟି, ସେ ଜାଗାରେ ଆପଣ ଯଦି ଡ୍ୟାମ୍ କରିବେ, ସେ ଜାଗାରେ ମାଟି ନଷ୍ଟ ହେଲା ନା, କ'ଣ ହେବ ସେ ମାଟି? ତାପରେ ସେସ୍ମିକ୍ ରିସ୍କ ମଧ୍ୟ ସେଠି ଆସିଯାଉଛି ହେଲା।
ତ ଓଡ଼ିଆରେ ବି ଏଠି ଲେଖା ହେଇଛି, ଦେଖିଦିଅନ୍ତୁ। ଆଦିବାସୀ ସ୍ଥାନୀୟ ଲୋକଙ୍କର ବିସ୍ଥାପନ ହେଉଛି। ବୃହତ୍ ଜଙ୍ଗଲ ଏବଂ ଗ୍ରାମ ଜଳମଗ୍ନ ହେବା ଯୋଗୁଁ ସ୍ଥାନୀୟ ଲୋକ ବାସହୀନ ହୋଇଯାଉଛନ୍ତି। ଜଙ୍ଗଲ ନଷ୍ଟ ହୋଇଯାଉଛି। ବିସ୍ତୀର୍ଣ୍ଣ ମାନେ ଜଙ୍ଗଲ ବୁଡ଼ିଯିବା ଯୋଗୁଁ ଜୈବ ବିବିଧତା ନଷ୍ଟ ହୋଇଯାଉଛି। ତାପରେ ଆପଣଙ୍କର ସାର୍, ଜୈବ ବିବିଧତା କ'ଣ? ବାୟୋଡାଇଭର୍ସିଟି ଉପରେ ଆମେ ସେପାରେଟ୍ କ୍ଲାସ୍ ନେବା। ୟା ପରେ ଆପଣଙ୍କ ବାୟୋଡାଇଭର୍ସିଟି କ୍ଲାସ୍ ଆସିବ, ହେଲା। ଭୂକମ୍ପ ଆଶଙ୍କା, ଆପଣଙ୍କ ଭୂମିକମ୍ପର ଆଶଙ୍କା ରହୁଛି, ଠିକ୍ ଅଛି। ଏ ସବୁ ଗୁଡ଼ାକ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ଯଦି ଆମେ ଡ୍ୟାମ୍ କରୁଛେ। ତ ଏଇଟା ରହିଲା ତାର କନକ୍ଲୁଜନ୍। କନକ୍ଲୁଜନ୍ଟା ଆପଣ ନିଜେ ପଢ଼ି ଦିଅନ୍ତୁ। ଜଳ ସମ୍ପଦର କନକ୍ଲୁଜନ୍ ଏଇଟା ଆପଣ ମନ ହିସାବରେ, ମାନେ ଆପଣଙ୍କ ହିସାବରେ ଆପଣ ଲେଖିପାରିବେ କନକ୍ଲୁଜନ୍। ମୋ ହିସାବରେ ମୁଁ ଲେଖିଛି, ଆପଣ ନିଜ ହିସାବରେ ଜଳ ସମ୍ପଦକୁ ନେଇକି ଆପଣ ଏତେ ସାରା ପଢ଼ିଲା ପରେ ଆପଣଙ୍କୁ କ'ଣ କନକ୍ଲୁଜନ୍ ମିଳିଲା, ସେଇଟା ଖାଲି ଏକ୍ସପ୍ଲେନ୍ କରିବାର ଅଛି। ବୁଝିହେଲା? Very good. ଏବେ ଯିବା ଆମେ ମିନେରାଲ୍ ରିସୋର୍ସେସ୍ ଉପରକୁ। ଦେଖନ୍ତୁ, ଏଗୁଡ଼ାକ ଏତେ ଆମେ ଟାଇମ୍ ଦେବା ଦରକାର ନାହିଁ। ମିନେରାଲ୍ ରିସୋର୍ସେସ୍, ୱାଟର ଯେଉଁ ଆମର ଫୁଡ଼୍ ରିସୋର୍ସେସ୍, ସେଥିପାଇଁ ୟାର ମୁଁ ଟିକେ କମ୍ ନୋଟ୍ କରିକି ନେଇକି ଆସିଛି, ହେଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ୱାଟର ରିସୋର୍ସେସ୍, ଫରେଷ୍ଟ ରିସୋର୍ସେସ୍, ଯେଉଁଥିପାଇଁ ମୁଁ ଆପଣଙ୍କୁ ଲଙ୍ଗ ନୋଟ୍ ଦୁଇଟା ପ୍ରୋଭାଇଡ଼ କରିଦେଲି। ଏବେ ଯିବା ମିନେରାଲ୍ ଉପରକୁ। ମିନେରାଲ୍ କ'ଣ ପିଲାମାନେ? ଦେଖନ୍ତୁ, ଲେଖା ହେଇଛି ଏଠି। ଇଂଲିଶ ନୋଟ୍ ଆପଣ ଦେଖିଦିଅନ୍ତୁ, ମୁଁ ଓଡ଼ିଆରେ ଏକାଥରେ ବୁଝେଇଦେବି। ଡବଲ୍ ଡବଲ୍ ହେଲେ ବହୁତ ଅସୁବିଧା ହେଉଛି। ସେମ୍ ଜିନିଷ ଏଠି ଯାହା ଲେଖା ହେଇଛି, ସେଠି ସେଇଆ ଲେଖା ହେଇଛି, ହେଲା। ଇଂଲିଶ ନୋଟ୍ଟା ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆ ନୋଟ୍ଟା ବୁଝେଇଦେବି, ହେଲା। ଓଡ଼ିଆ ଦେଖନ୍ତୁ। ଆପଣଙ୍କ ସାର୍ ଖାଲି ଓଡ଼ିଆରେ ପଢ଼ନ୍ତୁ, ଜମା ସେୟା ଭାବନ୍ତୁନି, ହେଲା। ଜମା ସେୟା ଭାବନ୍ତୁନି। ଯଦି ଦେଖିବା, ମ୍ୟାକ୍ସିମମ୍ ତ 80ରୁ 85% ପିଲା ଓଡ଼ିଆରେ ହିଁ ଏକ୍ଜାମ୍ ଦିଅନ୍ତି। ଇଭିଏସ୍ଟା କ'ଣ ଅଛି, ସାଇନ୍ସ ପିଲା ବି ଓଡ଼ିଆରେ ଏକ୍ଜାମ୍ ଦେଉଛନ୍ତି, ହେଲା। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ କଥା ନାହିଁ। ବଟ୍ ମ୍ୟାକ୍ସିମମ୍ ଜିନିଷ ହେଉଛି କ'ଣ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ମୁଁ ବହୁତ ପଢ଼ିଲେ ବହୁତ ଲେଟ୍ ହେଉଛି। ଆପଣ ନିଜେ ବି ଦେଖିବେ କେତେ ସାରା ଟାଇମ୍ ଯାଉଛି। ତେଣୁ ସେଥିପାଇଁ ମୁଁ ଏମିତି କରୁଛି, ହେଲା। ଓଡ଼ିଆରେ କହିଲେ କ'ଣ, ମ୍ୟାକ୍ସିମମ୍ ପିଲାଙ୍କୁ ବୁଝିବା ସହଜ, କାହିଁକିନା ମୁଁ ଇଂଲିଶରେ ପଢ଼ାଏ ବା ଓଡ଼ିଆରେ ପଢ଼ାଏ, ଆଟ୍ the end ମୁଁ ଆପଣଙ୍କୁ ଓଡ଼ିଆରେ ହିଁ ବୁଝେଇବି ନା ଆପଣଙ୍କୁ ଇଂଲିଶରେ ବୁଝେଇବି? ଓଡ଼ିଆରେ ବୁଝେଇବି। ତ ଓଡ଼ିଆରେ ଯଦି ବୁଝେଇବି, ଡାଇରେକ୍ଟଲି ଓଡ଼ିଆରେ ବୁଝେଇଦେଲେ ଅସୁବିଧା କ'ଣ? ଏକାଥରେ ଦୁଇଟା ଆପଣ କ୍ଲିୟର ହେଇଯିବେ। ନୋଟ୍ସ ତ ପାଇଗଲେ ନା? ନୋଟ୍ଟା ଆପଣଙ୍କ ପାଖରେ ରହିବା ଦରକାର, କନସେପ୍ଟ ଆପଣଙ୍କ ପାଖରେ ରହିବା ଦରକାର, ଯାହାଦ୍ୱାରା କି ଆପଣ ନୋଟ୍ଟା ଲେଖିଛନ୍ତି ସେଇଟା ବୁଝିପାରୁଥିବେ। ସେତିକି ଜିନିଷ ଆପଣଙ୍କର କେମିତି ହେଇପାରିବ, ସେଇଟା ହିଁ ମୁଁ କରୁଛି, ହେଲା। ଦେଖନ୍ତୁ, ଖଣିଜ ସମ୍ପଦ ଉତ୍ତୋଳନ ଅର୍ଥନୈତିକ ବିକାଶ ପାଇଁ। ଦେଖନ୍ତୁ, ଖଣି ଉପରେ ଆମେ ଆସିଲେ ନା, ଖଣିଜ ସମ୍ପଦ ଉପରେ ଆସିଗଲେ। ଖଣିଜ ସମ୍ପଦ କ'ଣ? ଆମର ଯେଉଁ ମାଟି ତଳେ ଯେଉଁ ସବୁ ଖଣିଜ ଗୁଡ଼ାକ ଅଛି, ଆମେ ଉତ୍ପାଦନ କରିକି ଆଣୁଛେ, ସେଗୁଡ଼ାକ। ତ ତାର କ'ଣ ମାନେ ରହିଛି ଆମର ପରିବେଶ ଉପରେ ପ୍ରଭାବ, ସେସବୁ ଆମେ ପଢ଼ିବା। ଫାଷ୍ଟ ଦେଖନ୍ତୁ, ଖଣିଜ ସମ୍ପଦ ଉତ୍ତୋଳନ ଅର୍ଥନୈତିକ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହା ପରିବେଶ ଉପରେ ଗମ୍ଭୀର ନକାରାତ୍ମକ ପ୍ରଭାବ ପକାଇଥାଏ। ଖଣି ଖନନ ଠାରୁ ଆରମ୍ଭ କରି ଏହାର ବ୍ୟବହାର ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ପ୍ରକୃତିକୁ କ୍ଷତି ପହଞ୍ଚାଇଥାଏ, ବହୁତ କ୍ଷତି ପହଞ୍ଚାଇଥାଏ, ହେଲା। ଖାଲି କ୍ଷତି ନୁହଁ, ବହୁତ କ୍ଷତି ପହଞ୍ଚାଇଥାଏ, ଠିକ୍ ଅଛି। ଦେଖନ୍ତୁ, ପରିବେଶ ଉପରେ ପ୍ରଭାବ ସବୁ କେମିତି କ'ଣ ପଡ଼େ। ଖଣି ଯଦି ଆମେ ଖନନ କଲେ, ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିଲା? ଫାଷ୍ଟ ହେଲା ଜଙ୍ଗଲ କ୍ଷୟ ଆଉ ବାସସ୍ଥଳୀ ନଷ୍ଟ ହୋଇଯିବ, ହେଲା। ଯଦି ଭାବନ୍ତୁ, ଗୋଟେ ଜାଗାରେ ଆପଣ ଦେଖିଲେ ସୁନା ଖଣି ଅଛି, ସେ ଜାଗାରେ ବହୁତ ସାରା ଲୋକ ରହୁଛନ୍ତି। ଆପଣ କ'ଣ କରିବେ? ବା ସେଠି ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି, ଆପଣ କ'ଣ କରିବେ? ଦେଖିଲେ ତ ସେଠି ଖଣି ଅଛି ମାନେ ଆପଣ ଖୋଳିବାକୁ ପଡ଼ିବ। ତ ବାଧ୍ୟ ହେଇକି ଆପଣ କ'ଣ କରିବେ ନା ସବୁତିକ ଜଙ୍ଗଲ କାଟିବେ, ସେଇ ଜାଗାରୁ ଖଣି ମାନେ ଖୋଳିବେ ସେ ଜାଗାରେ, ନା ନାହିଁ? ତ ଏଇଠି କ'ଣ ପ୍ରୋବ୍ଲେମ୍ ହେବ? ପ୍ରୋବ୍ଲେମ୍ ହେଉଛି ଏଇଆ କି ଯେଉଁ ଏଡ଼େ ସୁନ୍ଦର ଜଙ୍ଗଲ ଥିଲା, ସେଠି କେତେ କାଠ ମିଳିପାରିଥାନ୍ତା, କେତେ ସୁନ୍ଦର ସୁନ୍ଦର ଜିନିଷ ମିଳିପାରିଥାନ୍ତା, କେତେ ମହୁ, ଝୁଣା, ଲାଖ, କେତେ କ'ଣ ଥାନ୍ତା, ବଟ୍ ଆମେ ସେଇଟା ନଷ୍ଟ କରିଦେଲେ ନା ଖଣି ପାଇଁ। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେଲା। କିମ୍ବା ସେଠି ଯଦି ଗୋଟେ ବାସସ୍ଥଳୀ ଥିବ, କିଛି ଲୋକ ସେଠି ରହୁଥିବେ, ଆପଣ ଜାଣିଲେ ଏଠି ଖଣି ଅଛି, ତ ଆପଣ କହିବେ କି ସେ ଲୋକମାନେ ଏଠି ରୁହନ୍ତୁ ବୋଲି? ଗଭର୍ଣ୍ଣମେଣ୍ଟ ତାଙ୍କୁ ଉଠେଇଦେବ। ଉଠେଇଦେଲା ପରେ ସେମାନେ ଯିବେ କୁଆଡ଼େ? କେତେ ହଇରାଣ ସେମାନେ ହେବେ, ଚିନ୍ତା କରନ୍ତୁ, ହେଲା। ତେଣୁ ପରିବେଶ ଉପରେ ପ୍ରଥମ ପ୍ରଭାବ ହେଉଛି ଜଙ୍ଗଲ କ୍ଷୟ ହେବ ଏବଂ ବାସସ୍ଥଳୀ ନଷ୍ଟ ହେଇଯିବ। ତାପରେ ଆଉ କ'ଣ ନା ମୃତ୍ତିକା କ୍ଷୟ। ଅବଭିୟସଲି ମୃତ୍ତିକା କ୍ଷୟ ହେବ। ଆପଣ ଯେଉଁ ଜାଗାରେ ଖଣିଟା ଖନନ କଲେ, ମୃତ୍ତିକାଟା ଏଠି ରହିଲେ କି? ହେଲା, କେବେ ବି ରହିବନି। ତ ମୃତ୍ତିକା ନଷ୍ଟ ହେଲା। ତାପରେ ଜଳ ପ୍ରଦୂଷଣ, ନିହାତି ଜଳ ପ୍ରଦୂଷଣ ହେବ। ଖଣିରୁ ଯେଉଁ ଅମ୍ଳୀୟ ଜଳ ବାହାରିବ, ଯେଉଁ ଏସିଡ଼୍ ହେଲା ବାହାରିବ, ଏଗୁଡ଼ା ସବୁ କ'ଣ ହେବ? ଏସିଡ଼୍ ମାଇନ୍ ଡ୍ରେନେଜ୍ ଜଳ ବାହାରିବ, ନିକଟସ୍ଥ ନଦୀକୁ ଯିବ କିମ୍ବା ଭୂତଳ ଜଳକୁ ଯାଇକି ଦୂଷିତ କରିବ। ତ ଇଏ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ହେଲା। ଆଉ କ'ଣ ପ୍ରୋବ୍ଲେମ୍ ହେବ ଖଣି ଖୋଳିଲେ? ଖଣି ଖୋଳିଲେ ଆମର ବାୟୁ ପ୍ରଦୂଷଣ ବହୁ ମାତ୍ରାରେ ହେବ। ଆପଣ ଜାଣିଥିବେ, ଖଣି ଗୋଟେ ଖୋଳା ହେବ ମାନେ କେତେ ବଡ଼ ପରିମାଣରେ ବାୟୁ ପ୍ରଦୂଷଣ ହେବ, ବିସ୍ଫୋରଣ ହେବ, ପରିବହନ ଯୋଗୁଁ ପରିବହନ ବି ହେବ ନା। ଯେଉଁ ଜିନିଷପତ୍ର ସବୁ ଯିବା ଆସିବା ଦେଖିବେ, ଖଣି ଜାଗାରେ କେତେ ଜୋରେ ଧୂଳି ଉଡ଼ୁଥାଏ। ସେ ଜାଗାରେ ଆପଣ ମାସ୍କ ଲଗେଇକି ଠିଆ ହେବା ବି ବହୁତ କଷ୍ଟ ହେଇଯିବ ଆପଣଙ୍କୁ, ହେଲା। ତ ବାୟୁ ପ୍ରଦୂଷଣ ବହୁ ମାତ୍ରାରେ ଏଇଠି ହେଇଥାଏ, ବୁଝିଲା। ଏବେ ଆମେ କେସ୍ ଷ୍ଟଡି ଝରିଆ କୋଇଲା ଖଣି, ଝାଡ଼ଖଣ୍ଡ, ଭାରତ ବିଷୟରେ ଆମେ ପଢ଼ିବା, କାହିଁକିନା ଏଇଟା ଏଇ ଟପିକ୍ଟା ଆପଣଙ୍କ ସିଲାବସ୍ରେ ମେନସନ୍ ଅଛି ପୁରା। ଏଇ ଟପିକ୍ଟା ଝରିଆ କୋଇଲା ଖଣି ଝାଡ଼ଖଣ୍ଡ, ଏଇ ଟପିକ୍ଟା ଆପଣ ମେନସନ୍ ଅଛି। ତ ଏଇ ଟପିକ୍ ଉପରେ ସେମାନେ କୋଶ୍ଚିନ୍ ପଚାରି ପାରିବେ, ହେଲା। କିନ୍ତୁ ବୁକ୍ କିମ୍ବା ଗାଇଡ଼ ଦେଖିବେ, ସେ କ'ଣ କ'ଣ ଗପ ଲେଖିଦେଇଛି। ହଉ ଛାଡ଼ନ୍ତୁ। ଝାଡ଼ଖଣ୍ଡର ଝରିଆ କୋଇଲା ଖଣି ଆମେ ଜାଣିଛେ। ଏ ଅଞ୍ଚଳରେ ଦୀର୍ଘ 100 ବର୍ଷରୁ ଅଧିକ ସମୟ ଧରି ଭୂତଳ ନିଆଁ ଜଳୁଛି। ବ୍ୟାପକ ଏବଂ ଅନିୟନ୍ତ୍ରିତ ଖଣି ଖନନ ଯୋଗୁଁ କୋଇଲା ସ୍ତର ବାୟୁ ସ୍ପର୍ଶରେ ଆସି ଏହି ଅଗ୍ନିକାଣ୍ଡ ଘଟିଛି। ଗୋଟେ ଅଗ୍ନିକାଣ୍ଡ ଘଟିଥିଲା, ସେ କଥା ସେ କହୁଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭୂମି ଦବି ଯାଉଛି, ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସ୍ ବ୍ୟାପୁଛି, ନିକଟସ୍ଥ ଦାମୋଦର ନଦୀ ଜଳ ପ୍ରଦୂଷିତ ହେଉଛି। ମାନେ ଏଇଠି ଗୋଟେ କୋଇଲା ଖଣି ହେଇଥିଲା, ତାକୁ ଖୋଳାଗଲା। ଖୋଳା ହେବା ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ହେଲା, ସେଇ ବିଷୟରେ ଏଠି ଲେଖା ହେଇଛି, ଠିକ୍ ଅଛି। ଚାଲନ୍ତୁ, ତାପରେ ଆମେ ସରିଲା, ଇଏ ଆପଣଙ୍କ ସରିଗଲା। କେଉଁଟା ଯେ ଆପଣଙ୍କର ଖଣି ବା ଆମେ ଯେଉଁଟା ଖଣିଜ ସମ୍ପଦ ଯେଉଁଟା ଆମେ କହୁଛେ, ମିନେରାଲ୍ ରିସୋର୍ସେସ୍ ଉପରେ ସରିଗଲା, ହେଲା। ଏତିକି ବାସ୍, ଆଉ ବେଶୀ ପଢ଼ିବା କିଛି ଦରକାର ନାହିଁ। ମିନେରାଲ୍ ରିସୋର୍ସ ଉପରେ ଯେତିକି ଆପଣଙ୍କୁ ଦେଲି, ବାସ୍ ସେତିକି ପଢ଼ନ୍ତୁ। ଏବେ ଆମେ ଆସିଯିବା ଫୁଡ଼୍ ରିସୋର୍ସେସ୍ ଉପରକୁ। ଫୁଡ଼୍ ରିସୋର୍ସେସ୍ କ'ଣ? ଖାଦ୍ୟ ସମ୍ପଦ। ଖାଦ୍ୟ ବି ତ ଗୋଟେ ସମ୍ପଦ। ଦେଖିଦିଅନ୍ତୁ, ଇଂଲିଶ ମିଡ଼ିୟମ୍ ପିଲା ଟିକେ ଦେଖିଦିଅନ୍ତୁ। ଆମେ ଡାଇରେକ୍ଟଲି ଓଡ଼ିଆରେ ଡିସ୍କସନ୍ କରିବା। ନୋଟ୍ଟା ଫାଷ୍ଟ ଦେଖିଦିଅନ୍ତୁ।
ଦେଖନ୍ତୁ, ଆଧୁନିକ କୃଷି ପ୍ରଣାଳୀ ସବୁଜ ବିପ୍ଳବ ମାଧ୍ୟମରେ ଖାଦ୍ୟ ଉତ୍ପାଦନ ବୃଦ୍ଧି କରିଛି ସତ, କିନ୍ତୁ ଅତ୍ୟଧିକ ରାସାୟନିକ ପ୍ରୟୋଗ ଏବଂ ଜଳସେଚନ ଯୋଗୁଁ ପରିବେଶରେ ବହୁତ କ୍ଷତି କରିଛି। ତ ଆମେ ଖାଦ୍ୟ ତ ଉତ୍ପାଦନ କରୁଛେ, ଆମର ଦେଖୁଥିବେ ଯେତିକି ଲୋକ ଅଛନ୍ତି, ଆମେ ସଫିସିଏଣ୍ଟ ଖାଦ୍ୟ ବି ଯୋଗାଇବାକୁ ଚେଷ୍ଟା କରିପାରୁଛେ ଆଣ୍ଡ ମ୍ୟାକ୍ସିମମ୍ ପିଲା ମାନେ ମ୍ୟାକ୍ସିମମ୍ ଲୋକ ଖାଦ୍ୟ ପାଇ ବି ପାରୁଛନ୍ତି, ହେଲା। ହେଲେ ବି କ'ଣ ହେଉଛି ନା ଆମର ରାସାୟନିକ ସାର ପ୍ରୟୋଗ ଯୋଗୁଁ ତ ଏଇଟା ହେଉଛି ନା ନାହିଁ? ରାସାୟନିକ ସାର ଯଦି ଆମେ ପ୍ରୟୋଗ ନ କରିବା, ତାହେଲେ ଆମେ ଏଡ଼େ ବଡ଼ ଜନସଂଖ୍ୟାକୁ କେବେ ଖାଇବା ଯୋଗାଇ ପାରିବା? ନ୍ୟାଚୁରାଲ୍ ଉପାୟରେ ଆମେ ଯଦି ନ୍ୟାଚୁରାଲ୍ ଉପାୟରେ ଯଦି ଆମେ ଚାଷ କରିବା, ପାରିବା ଆମେ ଏତେ ବଡ଼ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇ ପାରିବା? ଚିକେନ୍ ମଟନ୍ ବା ଯୋଗାଇ ପାରିବାନି। ନହେଲେ ଚିକେନ୍ ମାନେ ଚିକେନ୍କୁ ଏଡ଼ିକିଟିକୁ ତାକୁ ଏଡ଼େ ବଡ଼ କରାହେଇଯାଉଛି କ'ଣ ପାଇଁ? ଇଞ୍ଜେକ୍ସନ୍ ଥ୍ରୋରେ। Because ଆମର ପପୁଲେସନ୍ ଏତେ ଅଧିକ କି ଗୋଟେ କୁକୁଡ଼ା ନର୍ମାଲି ବଢ଼ିବା ପାଇଁ ଯେତେ ଦିନ ସମୟ ଲାଗିଯାଉଛି, ସେତିକି ଦିନ ସେ ବଢ଼ିବ ନା। ସେତିକି ଦିନ ବଢ଼ିଲା ପରେ ଲୋକ ଖାଇବାକୁ, ମାନେ ଏତେ ଲୋକ ହେଇଯାଇଥିବେ, ଆମେ ଦେଇ ବି ପାରିବାନି, ଯୋଗେଇ ବି ପାରିବାନି। ବୁଝିହେଉଛି? ତେଣୁ ସେଇଟା ହିଁ ଜିନିଷ। ତେଣୁ ଖାଇବା ବି ଆମର ଏତେ ନାହିଁ, ଆମକୁ ନ୍ୟାଚୁରାଲ୍ ଉପାୟରେ ଖାଦ୍ୟ ଯୋଗାଇବା ସମ୍ଭବ ନୁହଁ। ଆମକୁ ଯାହା ବି ହେଲେ ରାସାୟନିକ ସାର ପ୍ରୟୋଗ କରିବାକୁ ପଡ଼ୁଛି, ଯାହାଦ୍ୱାରା କି ଟିକେ କୁଇକଲି ଫସଲଟା ହେଇପାରୁଛି ନା କ'ଣ? ଏଇଆ ତ। ତାହେଲେ ଦେଖନ୍ତୁ, ପ୍ରମୁଖ ପରିବେଶଗତ ପ୍ରଭାବ କ'ଣ ରହୁଛି ଆମର ଖାଦ୍ୟ ସମ୍ପଦ ଯେଉଁ ହେଉଛି ଏଥିରେ, ମାନେ ଖାଦ୍ୟ ସମ୍ପଦର ଉପରେ ପରିବେଶଗତ ପ୍ରଭାବ କ'ଣ ରହୁଛି? ଫାର୍ଷ୍ଟ ହେଲା ସାର ଆଉ କୀଟନାଶକ ସମସ୍ୟା। ଆପଣ ଜାଣିଛନ୍ତି, ମୋର ଏଥିରେ କହିବା କିଛି ବି ଦରକାର ନାହିଁ। ସାର ଆଉ କୀଟନାଶକ କେତେ ଜୋରରେ ୟୁଜ୍ କରାଯାଉଛି, ସେ ବିଷୟରେ ଲେଖା ହେଇଛି। ତାପରେ ଜଳବଦ୍ଧତା। ଜଳବଦ୍ଧତା କ'ଣ? ୱାଟର ଲଗିଂ, ମାନେ ଅତ୍ୟଧିକ ଜଳସେଚନ ଯେତେବେଳେ ହେବ, ମାଟି ତଳର ଜଳସ୍ତର ଉପରକୁ ଉଠି ଆସେ। ଗଛର ଚେର ଚାରିପାଖରେ ଜମି ରହେ, ହେଲା। ପାଣିଟା ଗଛର ଚେର ଚାରିପଟେ ଜମି ରହିବ। ଏହାଦ୍ୱାରା ମାଟିରେ ଅମ୍ଳଜାନର ଅଭାବ ଘଟିବ ଆଉ ଫସଲ ବି ନଷ୍ଟ ହୋଇଯିବ। ଠିକ୍ ଅଛି। ତାପରେ ହେଲା ଲବଣାକ୍ତତା। ଲବଣାକ୍ତତା ମାନେ କ'ଣ? ଯେଉଁଟା ଆପଣଙ୍କର ଜଳ ବନ୍ଧ ଜମିରୁ ଜଳ ବାଷ୍ପୀଭୂତ ହେବା ପରେ ମାଟି ଉପରେ ଲୁଣ ଏକ ସ୍ତର ଜମିଯାଏ। ଏହି ଲବଣାକ୍ତତା ଯୋଗୁଁ ଗଛର ଜଳ ଶୋଷଣ କରିପାରିଲେ, ମାନେ ଯେହେତୁ ଲବଣାକ୍ତତା ଆସିଯିବ, ସେଠି ଗଛ ଜଳ ଶୋଷଣ କରିପାରିବନି ଏବଂ ଉର୍ବର ଜମି ମରୁଭୂମିରେ ପରିଣତ ହେଇଯିବ। ଯେଉଁଟା ଭଲ ଉର୍ବର ଜମିଟା, ସେଠି ମଧ୍ୟ ସେ ମରୁଭୂମିରେ ପରିଣତ ହେଇଯିବ। ଠିକ୍ ଅଛି, ସରିଲା। ଇଏ ଆପଣଙ୍କର ସରିଗଲା ଫୁଡ଼୍ ରିସୋର୍ସେସ୍। ଏତିକି ବାସ୍, କିଛି ଦରକାର ନାହିଁ। ଲାଷ୍ଟ ଆପଣଙ୍କର ଆସିଲା ଏନର୍ଜି ରିସୋର୍ସେସ୍। ଏନର୍ଜି ରିସୋର୍ସେସ୍ କ'ଣ ନା ଶକ୍ତି ସମ୍ପଦ। ଶକ୍ତି ସମ୍ପଦ ଦେଖନ୍ତୁ, ଦେଖିଦିଅନ୍ତୁ ଟିକେ। ଏଇଟା ମୁଁ ଆଣିଛି ଗୋଟେ ଡାଇଗ୍ରାମ୍ କରିକି, ହେଲା। ଡେଫିନେସନ୍ ତାର ଅଛି, ଡେଫିନେସନ୍, ତାପରେ ରିନ୍ୟୁଏବୁଲ୍ ସୋର୍ସେସ୍ କ'ଣ, ନନ୍ ରିନ୍ୟୁଏବୁଲ୍ ସୋର୍ସେସ୍ କ'ଣ, ହେଲା। ଏଇଟା ଡାଇଗ୍ରାମରେ ନେଇ ଆସିଛି। ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ବାସ୍ ସର୍ଟ କ୍ୱେଶ୍ଚନ୍ ଯଦି ପଚାରିବ ପଚାରିବ, ନହେଲେ 2 ମାର୍କ ପଚାରିବ। 5 ମାର୍କ ପଚାରିବା ଚାନ୍ସ ବି ଏହାର ବହୁତ କମ୍। ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ, ଆମେ ଜାଣିଛେ ସୋଲାର, ୱିଣ୍ଡ, କୋଲ୍, ଏଗୁଡ଼ା ସବୁ ଯାଉଛି, ହେଲା। ୟାର ୟା ଉପରେ ଚଢ଼ିଯାଇଛି। ଓକେ, ମୁଁ କହିଦେଉଛି। ଏନଭାରମେଣ୍ଟାଲ ଇମ୍ପାକ୍ଟ ଏଠି ଲେଖା ହେଇଛି। ଏନଭାରମେଣ୍ଟାଲ ଇମ୍ପାକ୍ଟ ଏଠି ଲେଖା ହେଇଛି କ୍ଲିନ୍ ଆଣ୍ଡ ଇକୋ ଫ୍ରେଣ୍ଡଲି, ହେଲା। ତାପରେ ଯାହା ଲେଖା ଦେଖାଉଥିବ ଆପଣଙ୍କୁ ଆଉ ନା ଦେଖାଉନି? ଦେଖାଉଛି ତ, ବଢ଼ିଆ। ତାପରେ ଦେଖନ୍ତୁ ଆଭେଲେବିଲିଟି। ତାପରେ ଆପଣଙ୍କର the growing need for alternative or renewable energy ଦେଖିଦିଅନ୍ତୁ। ଆମେ ଓଡ଼ିଆରେ ଡିସ୍କସନ୍ କରିଦେବା ଆଉ ସରିଲା। ଦେଖନ୍ତୁ, ତାହେଲେ ଆମେ ଜାଣିଲେ କ'ଣ? ଆମର ଯେଉଁ ଏନର୍ଜି ରିସୋର୍ସେସ୍, ଆଧୁନିକ ମାନବ ସମାଜ ପାଇଁ ଶକ୍ତି ବା ଏନର୍ଜି ଏକ ଅପରିହାର୍ଯ୍ୟ ଉପାଦାନ। ଆପଣ ଜାଣିଛନ୍ତି, ଶକ୍ତି ବିନା ସମ୍ଭବ କିଛି ନୁହଁ। ଲାଇନ୍ ଆପଣ ଶକ୍ତିରେ ହିଁ ପାଉଛନ୍ତି। ମେନ୍ ଜିନିଷ ଆପଣଙ୍କ ପାଇଁ ହେଇଯାଇଛି କରେଣ୍ଟ। ବିନା କରେଣ୍ଟରେ ଆପଣ ବଞ୍ଚିବା ଘଣ୍ଟାଏ ଅଧଘଣ୍ଟା ପାଇଁ ବି ମୁସ୍କିଲ ହେଇଯାଉଛି। ଆଉ ଭାବନ୍ତୁ, ଏନର୍ଜି ନଥିଲେ ଆମ ଅବସ୍ଥା କ'ଣ ହୁଅନ୍ତା, ହେଲା। ଖାଦ୍ୟ, ବାସଗୃହ, ବସ୍ତ୍ର ସବୁକିଛି ଥାଇ ବି ଆମ ପାଖେ ଏନର୍ଜି ନିହାତି ଦରକାର, ହେଲା। ମାନେ ଏନର୍ଜି ମାନେ ମୁଁ ବଡ଼ିର ଏନର୍ଜି କଥା କହୁନି, ମୁଁ ଆପଣଙ୍କୁ ଇଲେକ୍ଟ୍ରିକ୍ ଏନର୍ଜି କଥା କହୁଛି, ଅଦର ଏନର୍ଜି ଯାହା ବି ରହିଲା ତା କଥା କହୁଛି, ହେଲା। ତାହେଲେ ଆଧୁନିକ ମାନବ ସମାଜ ପାଇଁ ଶକ୍ତି ଏକ ଅପରିହାର୍ଯ୍ୟ ଉପାଦାନ। ଉପଲବ୍ଧତା ଆଧାରରେ ଶକ୍ତି ସମ୍ପଦକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଏ। ଆମ ଶକ୍ତି ସମ୍ପଦ ପିଲାମାନେ ଦୁଇ ଭାଗରେ ବିଭକ୍ତ। ଯଦି ପଚାରିବ ଶକ୍ତି ସମ୍ପଦ କେତେ ଭାଗରେ ବିଭକ୍ତ, ଆପଣ ଲେଖିଦେଇପାରିବେ ଦୁଇ ଭାଗରେ। କ'ଣ କ'ଣ? ଗୋଟେ ହେଲା ନବୀକରଣ ଯୋଗ୍ୟ ଶକ୍ତି, ଗୋଟେ ହେଲା ନବୀକରଣ ଅଯୋଗ୍ୟ ଶକ୍ତି, ଯେଉଁଟାକୁ ଆମେ କହିପାରିବା ଗୋଟେ ହେଲା ରିନ୍ୟୁଏବୁଲ୍, ଗୋଟେ ହେଲା ନନ୍ ରିନ୍ୟୁଏବୁଲ୍, ହେଲା। ଆପଣଙ୍କୁ ପଚାରିପାରିବ ରିନ୍ୟୁଏବୁଲ୍ କ'ଣ, ହେଲା, ସଂଜ୍ଞା ଦିଅ। ତାହେଲେ ଆପଣ କ'ଣ ଲେଖିବେ ନା ଯେଉଁ ଶକ୍ତି ଉତ୍ସ ପ୍ରାକୃତିକ ଉପାୟରେ ପୁନର୍ବାର ସୃଷ୍ଟି କରାଯାଇପାରିବ, ତାକୁ କୁହାଯିବ ରିନ୍ୟୁଏବୁଲ୍। ତାହେଲେ ନନ୍ ରିନ୍ୟୁଏବୁଲ୍ କ'ଣ ନା ଯାହା ସୃଷ୍ଟି ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗିବ, ଏକାଥରେ ସରିଗଲେ ମିଳେ ନାହିଁ, ତାକୁ କୁହାଯିବ ନନ୍ ରିନ୍ୟୁଏବୁଲ୍। ଠିକ୍ ଅଛି। ଯଦି ଆପଣଙ୍କୁ ପଚାରିବ ଗୋଟେ ରିନ୍ୟୁଏବୁଲ୍ର ଉଦାହରଣ ଦିଅନ୍ତୁ, ଆପଣ କ'ଣ ଲେଖିବେ? ଆରାମସେ ଲେଖିପାରିବେ ରିନ୍ୟୁଏବୁଲ୍ ଶକ୍ତିର ଉଦାହରଣ ସୌରଶକ୍ତି, ପବନ ଶକ୍ତି, ଜଳବିଦ୍ୟୁତ ଶକ୍ତି, ଏଗୁଡ଼ା ସବୁ ରିନ୍ୟୁଏବୁଲ୍। କିନ୍ତୁ ନନ୍ ରିନ୍ୟୁଏବୁଲ୍ କେଉଁଟା ନା କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍। ଏଇଟା ସରିଲେ ଆମେ ଆଉ ୟାକୁ ତିଆରି କରିପାରିବା ନାହିଁ, ହେଲା। ତ ୟା ଉପରେ ପରିବେଶ ପ୍ରଭାବ କ'ଣ ପଡ଼ୁଛି ନା ଯଦି ରିନ୍ୟୁଏବୁଲ୍ କଥା କହିବା, ଏହା ସ୍ୱଚ୍ଛ, ପ୍ରଦୂଷଣ ମୁକ୍ତ ଅଟେ। ରିନ୍ୟୁଏବୁଲ୍ ନା ସେ ତ ମନକୁ ମନ ତିଆରି ହେଇଯିବ, ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନନ୍ ରିନ୍ୟୁଏବୁଲ୍ କ'ଣ କରେ ନା ଏହା ବାୟୁ ପ୍ରଦୂଷଣ ଆଉ ଗ୍ରୀନ୍ ହାଉସ୍ ପ୍ରଭାବ ସୃଷ୍ଟି କରେ। ସ୍ଥାୟିତ୍ୱ, କାହାର କେତେ ସ୍ଥାୟିତ୍ୱ ରହୁଛି ଦେଖନ୍ତୁ। ଏହା ଅଫୁରନ୍ତ, ମାନେ କେବେ ସରିବନି। ଯେଉଁଟା ନନ୍ ମାନେ ରିନ୍ୟୁଏବୁଲ୍ଟା କେବେ ସରିବନି। ରିନ୍ୟୁଏବୁଲ୍ ମାନେ ନୂଆ ନୂଆ ତିଆରି ହେଇ ଚାଲିବ, ସରିବ କେମିତି? ସରିବନି। କିନ୍ତୁ ନନ୍ ରିନ୍ୟୁଏବୁଲ୍ ଯେଉଁଗୁଡ଼ାକ ସୀମିତ ଆଉ ଶୀଘ୍ର ଶେଷ ହୋଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏବେ ଦେଖିବା ବିକଳ୍ପ ଶକ୍ତି ଉତ୍ସର ବଢ଼ୁଥିବା ଆବଶ୍ୟକତା। ଆମେ ଚାହୁଁଛେ ନା, ଆରେ ୟାର, ଏଇଟା ତ ନାହିଁ, ସେଇଟା କେମିତି ହେଇଯାନ୍ତା କି? ଆମେ ଭାବୁନେ, ଆରେ ଆଜି ମାଛ ନାହିଁ, ଚିକେନ୍ ନେଇ ଆସିବା, ଏମିତି କହୁଛେ ନା ନାହିଁ? ତ ଏଇଟା କ'ଣ? ଆମେ ଅଲ୍ଟରନେଟିଭ୍ ଖୋଜୁଛେ।
ତାହେଲେ ସେମିତି ଶକ୍ତିରେ ବି ଅଲ୍ଟରନେଟିଭ୍ ରହିପାରିବ। ତାର ଶକ୍ତି ଉତ୍ସର ବଢ଼ୁଥିବା ଆବଶ୍ୟକତା। କେମିତି ଆମେ ଅଲ୍ଟରନେଟିଭ୍ ଶକ୍ତି ଉତ୍ସର ଆବଶ୍ୟକତାକୁ ବଢ଼େଇ ଚାଲିଛେ? ଫାର୍ଷ୍ଟ ହେଲା ଜୀବାଶ୍ମ ଜାଳେଣୀର କ୍ଷୟ। ଜନସଂଖ୍ୟା ବୃଦ୍ଧି ହେତୁ କୋଇଲା ଆଉ ପେଟ୍ରୋଲିୟମ ଭଳି ପ୍ରାକୃତିକ ଶକ୍ତି ଉତ୍ସ ଖୁବ୍ ଶୀଘ୍ର ସରିବାକୁ ବସିଲାଣି। ହେଲା, କାହିଁକିନା ଆମେ ଖୋଜୁଛେ କେମିତି ୟା ଜାଗାରେ ଆମେ ଏଇଟା ନେଇ ଆସନ୍ତି କି, ଏମିତି ଭାବୁଛେ ନା ନାହିଁ? ଯେମିତି ଆମେ ଦେଖନ୍ତୁ ଜୀବାଶ୍ମ ଜାଳେଣୀର କ୍ଷୟ। କାହିଁ ଜୀବାଶ୍ମ ଜାଳେଣୀ କ୍ଷୟ ହେଇଗଲା? କୋଇଲା ପେଟ୍ରୋଲିୟମ ଉପରେ ଆମେ ଅଧିକ ଡିପେଣ୍ଡେଣ୍ଟ ହେଇଛେ। ହେଲା, ଆମେ ଭାବୁଛେ କୋଇଲା ପେଟ୍ରୋଲିୟମ ମାନେ ଯେଉଁ କାମ ପାଇଁ ଆମର କୋଇଲା ପେଟ୍ରୋଲିୟମ ଦରକାର, ଆମେ ନିହାତି ତା ଉପରେ ମାନେ ନିର୍ଭର କରୁଛେ। ଆମେ ଭାବୁନେ ଯେ ୟା ବଦଳରେ ଆମେ ଆଉ କିଛି କରିପାରିବାନି? ଆମେ ପେଟ୍ରୋଲରେ ଗାଡ଼ି ଚଲାଉଛେ, କାହିଁ ପାଣିରେ ଚଲାଇ ପାରିବାନି? ଆମେ ଆଉ କିଛି ଚଲାଇ ପାରିବାନି? ତ ଏଇଟା ଆମେ ଭାବିବା ଦରକାର, ୟା ଉପରେ କାମ କରିବା ଦରକାର, ଯାହାଦ୍ୱାରା କି ଗୋଟେ ଅଲ୍ଟରନେଟିଭ୍ ସୋର୍ସ ଆମ ପାଖେ ଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ହଇରାଣ ହେବାନି। କିନ୍ତୁ ଆମେ ସେଇଟା କରୁନେ। ହେଲା, ଯାହାଦ୍ୱାରା କି ଜୀବାଶ୍ମ ଜାଳେଣୀର ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ତାପରେ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ଆପଣ ଜାଣିପାରୁଥିବେ ଗ୍ଲୋବାଲ୍ ୱାର୍ମିଂ ଆସୁଛି। ହେଲା, କେତେ ପରିମାଣ ଜଳବାୟୁ ପରିବର୍ତ୍ତନ ହେଉଛି, ସେଇ ଜିନିଷଟା ସରିଗଲା ପରେ ଆତ୍ମନିର୍ଭରଶୀଳତା। ନବୀକରଣ ଯୋଗ୍ୟ ଶକ୍ତିର ବିକାଶ ଦ୍ୱାରା ଅନ୍ୟ ଦେଶକୁ ତେଲ ଆମଦାନୀ ଉପରେ ନିର୍ଭରଶୀଳତା କମିଯାଏ। ହେଲା, ତ ଏମିତି ସବୁ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର। ଇଏ ହେଲା ଆପଣଙ୍କର ଟୋଟାଲ୍ ନୋଟ୍ ମୁଁ ଆପଣଙ୍କୁ କଭର୍ କରାଇଦେଲି। Forest resources, water resources most important. ୟା ପାଇଁ ମୁଁ ସେପାରେଟ୍ ବଢ଼ିଆ ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କଲି। ନେକ୍ସଟ କମ୍ କମ୍ ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ ଗୁଡ଼ାକ, mineral resources, food resources, energy resources, ୟା ପାଇଁ ମୁଁ ଆପଣଙ୍କୁ ଯେତିକି ନୋଟ୍ ଦେଲି ବାସ୍ ସେତିକି। ଏକ୍ସଟ୍ରା କିଛି ପଢ଼ିବା ଦରକାର ନାହିଁ। ଯାହା ପଢ଼ିବ ଏଇଠୁ ପଢ଼ିବ, ଠିକ୍ ଅଛି? ଯାହା ପଢ଼ିବ ଏଇଠୁ ପଢ଼ିବ, ୟା ବାହାରୁ କିଛି ପଢ଼ିବ ନାହିଁ, ଠିକ୍ ଅଛି? ତ ଏତିକି ଜିନିଷକୁ କଭର୍ କରନ୍ତୁ। ଏଇ PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ। ଏଇ PDFରେ ଯେତିକି ଜିନିଷ ଅଛି, ଆପଣ ସବୁ କିଛି ଫ୍ରି ଅଫ୍ କଷ୍ଟରେ ମିଳିଯିବ, ଟଙ୍କାଟେ ବି ଦେବାକୁ ପଡ଼ିବନି। ହେଲା, ତ ଫ୍ରି ଅଫ୍ କଷ୍ଟରେ ଏସବୁ ଜିନିଷ ଆଭେଲେବଲ୍ ମାନେ ପାଇବା ପାଇଁ ହେଲେ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ ଆମ ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଡିସ୍କ୍ରିପ୍ସନ୍ ବକ୍ସରୁ କ୍ଲିକ୍ କରି ଜଏନ୍ କରିପାରିବେ, ଅଦରୱାଇଜ୍ ଡାଇରେକ୍ଟଲି ଟେଲିଗ୍ରାମକୁ ପଳାଇବେ, ସର୍ଚ୍ଚ କରିଦେବେ Smart Study with Subrata Official। Search କଲେ ଆପଣଙ୍କୁ ଚ୍ୟାନେଲ୍ ଶୋ କରିଯିବ। ଆମ ଚ୍ୟାନେଲ୍ ଲୋଗୋ ଦେଖିପାରୁଥିବେ। ଆମ ଚ୍ୟାନେଲ୍ ଲୋଗୋ ମୁଁ ଆଜି ନେଇକି ପୁରା ପଳେଇ ଆସିଛି। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି। ଏଇ ଲୋଗୋ ଯେଉଁଠି ଶୋ କରୁଥିବ, ସେଇଠି ଜଏନ୍ କରିବେ। ହେଲା, ଜଏନ୍ କରିଯିବେ। କଲା ପରେ ସେଇଟା ଆପଣଙ୍କୁ ପାଇଯିବେ PDF। ଯଦି ଲେଟ୍ରେ ଜଏନ୍ କରୁଛନ୍ତି, ଦେନ୍ କ'ଣ କରିବେ? ଜଏନ୍ ହେଲା ପରେ ସର୍ଚ୍ଚ କରିବେ ଏଇଟା। ହେଲା, ଏଇଟା ସର୍ଚ୍ଚ କରିବେ। ଜଏନ୍ ହେଲା ପରେ ଫାଇଲ୍ ସେକ୍ସନରେ ଆପଣଙ୍କୁ ମିଳିଯିବ PDF। ହେଲା, ତ ଇଏ ଥିଲା ଆପଣଙ୍କର ୟୁନିଟ୍ 2ର ମ୍ୟାକ୍ସିମମ୍ ଜିନିଷ ଆମେ କଭର୍ କରିଦେଲେ। ଯଦି ଆମେ କହିବା ପାଖାପାଖି ଆମେ 80%, ୟୁନିଟ୍ 2ର ପାଖାପାଖି ଆମେ 80% ଜିନିଷ କଭର୍ କରିଦେଲେ। ଆଉ ବାକି ରହିଲା 20%। ସେଟା କ'ଣ ନା ବାୟୋଡାଇଭର୍ସିଟି। ନେକ୍ସଟ କ୍ଲାସ୍ରେ ମୁଁ ବାୟୋଡାଇଭର୍ସିଟି ଷ୍ଟାର୍ଟ କରିଦେବି। ହେଲା, ତ ବାୟୋଡାଇଭର୍ସିଟିରେ ଆମେ ଯେତିକି ଜିନିଷ ରହିଲା, ତାକୁ ବି ଆମେ କଭର୍ କରିଦେବା, ଠିକ୍ ଅଛି? ୟା ପୂର୍ବ କ୍ଲାସ୍ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯିବେ ଭାରି। +3 ଫାର୍ଷ୍ଟ ସେମିଷ୍ଟର EVS VS EVSର playlist ଯେଉଁ ଲେଖା ହେଇଥିବ ନ୍ୟୁ, ହେଲା, ଯେଉଁଟା ନ୍ୟୁ ଲେଖା ହେଇଛି, ସେଇଠୁ ହିଁ ଦେଖିବେ, ବୁଝିଲା? ସେଇଠି ସବୁ କ୍ଲାସ୍ ଆଭେଲେବୁଲ୍ ଆମର ହେଉଛି। ତ ଚାଲନ୍ତୁ, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.